ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆପଣମାନେ ଯେଉଁ ରିସେଣ୍ଟଲି ଏବେ OSSSC junior assistant ଏବଂ PO examination ଦେଇଛନ୍ତି, ତାର ଆମେ ଆଜି ମ୍ୟାଥମେଟିକ୍ ପେପର ଡିସ୍କସନ୍ କରିବା। ତ ମୁଁ ୟା ପୂର୍ବରୁ ଜଷ୍ଟ ଦେଖିଥିବେ ଆପଣଙ୍କର GK paper ଯେଉଁ ଆପଣଙ୍କର ଆସିଥିଲା ଏବଂ ଆପଣଙ୍କର ଯେଉଁ କମ୍ପ୍ୟୁଟର GK ଆସିଥିଲା, ତ ସେଇଟା ମୁଁ ଡିସ୍କସନ୍ କରିସାରିଛି। ଆନ୍ସର୍ସ ଆପଣ ଯାଇ ଦେଖିପାରିବେ, ନନ୍ ଅଫିସିଆଲ ଆନ୍ସର୍ସ। ଏବଂ ଆପଣଙ୍କର ଏଇଟା ମ୍ୟାଥମେଟିକ୍ ପେପର ହେବ, କେମିତି ଆପଣ ସଲ୍ୟୁସନ୍ କରିଥିବେ ମୁଁ ତ ଜାଣିନାହିଁ, ବଟ୍ ଆନ୍ସର୍ କେଉଁ ଟାଇପ୍ର ଆସିବ ମୁଁ ଏଠି ଆପଣଙ୍କୁ କହିଦେବି କେମିତି ଆପଣ କାଲକୁଲେସନ୍ କରିବେ। ତ ବହୁତ ସହଜ ସହଜ କୋଶ୍ଚିନ୍ ଆସିଥିଲା, ମାନେ ଆପଣ ଦେଖିବେ ଏତେ ବି ହାଇ ଲେଭେଲର କୋଶ୍ଚିନ୍ ଆସିନଥିଲା। କିଛି ବି ଆପଣଙ୍କ ଲେନ୍ଦି କୋଶ୍ଚିନ୍ ଥିଲା, ବଟ୍ ଏତେ ବି ଡିଫିକଲ୍ଟ ଲେଭେଲର କୋଶ୍ଚିନ୍ ଆସିନଥିଲା। ତ ମୁଁ ଆଶା କରୁଛି ଆପଣମାନେ ଭଲ ଆଟେମ୍ପ୍ଟ କରିକି ଆସିଥିବେ। ତ ନିହାତି କଟଅଫ୍ ଟିକେ ମେ ବି ହାଇ ଯାଇପାରେ। କଟଅଫ୍ ତ ଭିଡ଼ିଓ ଆସିବ, ଆପଣ ନିହାତି ଦେଖିବେ, ତ ଆପଣ କିଛି ଜିନିଷ ସେଠୁ ଶିଖିପାରିବେ ଏବଂ ସ୍କିଲ୍ ଟେଷ୍ଟ ବି ପ୍ରାକ୍ଟିସ୍ କରିପାରିବେ। ତ ଆଜିର କ୍ଲାସ୍ରେ ମ୍ୟାଥମେଟିକ୍ସ ଆମେ ଶିଖିବା, କେମିତି ଆପଣଙ୍କର କୋଶ୍ଚିନ୍ ଆସିଥିଲା ଏବଂ କେମିତି ତାକୁ ସଲ୍ୟୁସନ୍ ଆପଣ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଟ୍ ବି। ମୁଁ ଯେଉଁ ଆପଣ ଶିଖାଉଛି, ଏଇଟା ଆପଣଙ୍କର ହେଉଛି ସେଟ୍ ବି। ଆଉ ଯେଉଁମାନଙ୍କର ଏଠି set B, set A, set C, D ଅଛି, ଆପଣ ନିଜ ନିଜର କୋଶ୍ଚିନ୍ ଦେଖିପାରିବେ, ବଟ୍ ମୁଁ ଏଠି ପଢ଼ାଉଛି ସେଟ୍ ବିରୁ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। Find the mean of 5, 11, 16, 10, 18. ତ ମିନ୍ ପଚାରିଛି, ତ ଆପଣଙ୍କର ମିନ୍ ବାହାର କରିବା ଯାହା, ଆଭରେଜ ବାହାର କରିବା ତାହା ଆପଣ ଜାଣିଥିବେ। ତ ସେମ୍ ଫର୍ମୁଲା ଆପଣ ଏଠି ଆପ୍ଲାଏ କରିବେ। ତ ଆପଣ ଯଦି କାଲକୁଲେସନ୍ କରିପାରିବେ, ଆପଣ ଏଠି ସବୁ ଯାକ ଆପଣ ସଂଖ୍ୟାକୁ ମିଶାଇ ଦେବେ, ତାପରେ ଡିଭାଇଡ୍ ବାଇ ଯେତେଟା ସଂଖ୍ୟା ଅଛି। ତାହେଲେ ଆପଣ 8, 0, 6, 8, 14, 1, 15, 5, 20, 0 ରଖି ଆଣିଲୁ 2, 2 1 3, 4, 5, 6, ତ ଏଠି 6 ପକେଇବେ। ଡିଭାଇଡ୍ ବାଇ ଆପଣଙ୍କ କେତେଟା ସଂଖ୍ୟା ଅଛି। ଆପଣଙ୍କର ଏଭରେଜର ଫର୍ମୁଲା ଯାହା, ମିନ୍ର ଫର୍ମୁଲା ତାହା। 5, 11, 16, 10, 18। ତ ଏଠି ଆପଣଙ୍କର 1, 2, 3, 4, 5, 5 ଡିଭାଇଡ୍ ବାଇ 5 କରିଦେବ। କେତେ ଆସିବ ଆପଣଙ୍କର ଏଠି? 12 ଆସିଯିବ। ତ ଆନ୍ସର ହେବ ଅପସନ୍ ନମ୍ବର ସି। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବହୁତ ଇଜି, ବହୁତ ଇଜି। ଏତେ ସହଜ କ୍ୱେଶ୍ଚନ୍, ପିଲାମାନଙ୍କର ତ ମନ ଖୁସି, ଦିଲ ଖୁସି ଯାଇଛି। ବଟ୍ ଦିଲ ଖୁସି ହେଇଗଲେ କ'ଣ ହେବ? ଚାକିରି ଯଦି ଆପଣ ପାଇଲେ, ସେଠି ଆପଣ କହିବେ ହଁ, ଏକ୍ଜାମ୍ ଦେବାର ଗୋଟେ ମୂଲ୍ୟ ରହିଲା, ପାଠ ପଢ଼ିବାର ଗୋଟେ ମୂଲ୍ୟ ରହିଲା। ଆଉ ଗୋଟେ ଆପଣଙ୍କୁ କହିବି କେମିତି ଆପଣ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରିବେ, ଏ ଭିଡ଼ିଓରେ ହିଁ କହିବି। ଆପଣ ନିହାତି ଟିକେ ୱେଟ୍ କରନ୍ତୁ, କମ୍ପ୍ଲିଟଲି ଆପଣ ଦେଖନ୍ତୁ, ଆପଣ ବୁଝିପାରିବେ। 8% of 625, 8 percentage means ଆପଣଙ୍କର 8 ବାଇ 100 ଇଣ୍ଟୁ ଆପଣଙ୍କର 625। ତାକୁ ଆପଣ କାଲକୁଲେସନ୍ କରନ୍ତୁ, କେତିକି ଆସିବ। ତ ଏଠି ଆପଣ 25 ଚଉକୁ 25, ଆପଣଙ୍କର 25 25 6 25, ତ ଏଠି 25 25 ପକେଇଦେଲେ, ତାପରେ 4 ଦୁଗୁଣେ 8, ତ କେତେ ଆସିବ ଆପଣଙ୍କର ଏଠି? 25 ଦୁଗୁଣେ 50 ହେବ ଆନ୍ସର୍। ବୁଝିଗଲେ? ତ ଏଠି ଆପଣଙ୍କର 77, ଏଠି ଆପଣଙ୍କର କ'ଣ ହେବ ଅପସନ୍? ଅପସନ୍ ଆପଣଙ୍କର ଏଠି ଏ ହେବ। ନେକ୍ସଟ ଅଛି 1 by 7 is equal to. ତ 1 by 7 is equal to ଏଠି କ'ଣ ପରସେଣ୍ଟେଜ ଆକାର ଦେଇଛି, କେତେ ପରସେଣ୍ଟେଜ ଆପଣ ଏଠି ବାହାର କରିବେ। ତ ଯଦି ଆମେ ପରସେଣ୍ଟେଜ ଆକାରରେ ବାହାର କରିବା, ଦେଖନ୍ତୁ କେମିତି ବାହାର କରିବେ। 1 ବାଇ 7 ଇଣ୍ଟୁ ଆପଣଙ୍କର 100 କରିବେ। ପରସେଣ୍ଟେଜ ବାହାର କରିବାର ଅଛି, ତ 1 by 7 into 100 କରିଦେବେ। ତ ଇଏ ହେଉଛି ଆପଣଙ୍କର 100 ବାଇ 7। ତ ତାକୁ ଆପଣ କେମିତି ମୋଡିଫାଇ କରିକି ଲେଖିବେ? ତ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଆନ୍ସର ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଅପସନ୍ ନମ୍ବର ଡି ହେବ ଆନ୍ସର। କ'ଣ ଆନ୍ସର କେମିତି ହେବ ଦେଖନ୍ତୁ, ଏଠି ଦେଖନ୍ତୁ, 14 ଇଣ୍ଟୁ 2 ବାଇ 7 ପରସେଣ୍ଟେଜ। ତ କେମିତି ଆପଣ ଏଠି କାଲକୁଲେସନ୍ କରିବେ ଜାଣିବେ। 100 ବାଇ 7 ପରସେଣ୍ଟେଜ। ତ 14 ଏଇ ଟାଇପ୍ର ଆସିଲେ ଆପଣଙ୍କର 14 ସତା କେତେ? 98 ଇଣ୍ଟୁ କରିବେ, ପ୍ଲସ୍ ଆପଣ 2 କରିବେ। ତ 14 ସତା 98 ବାଇ 2, 98 ପ୍ଲସ୍ 2 କେତେ? 100 ବାଇ 7। ତ ୟାର ମୂଲ୍ୟ ଯାହା, ଅପସନ୍ ଡିର ମୂଲ୍ୟ ଯାହା, ୟାର ବି ମୂଲ୍ୟ ତାହା। ତ 1 by 7 equal to 14 into 2 by 7 percentage, answer ହେବ ଅପସନ୍ ଡି। ଆପଣ ପାଟି ପାଟିରେ ବି କାଲକୁଲେସନ୍ କରିପାରିବେ। ଯେଉଁମାନେ ସ୍ପିଡ୍ କାଲକୁଲେସନ୍ ଜାଣିଥିବେ, ସେମାନେ ଇଜିଲି ଗୋଟେ ସେକେଣ୍ଡରେ ବି କାଲକୁଲେସନ୍ କରିପାରିବେ। The sum of three angles of triangle is. ତ ଟ୍ରାଇଙ୍ଗେଲର ଯଦି ଆମେ ସମ୍ କରିବା, ତ ଏହାର କ'ଣ ଆନ୍ସର ଦେଇପାରିବେ? ଦେଖନ୍ତୁ, ମୁଁ 2015ରେ ଏକ୍ଜାମ୍ ଦେଇଥିଲି, 2018ରେ ବି ଏକ୍ଜାମ୍ ଦେଇଛି, ମାନେ ସେତେବେଳେ ବି ଏତେ ସହଜ କୋଶ୍ଚିନ୍ ଆସିନଥିଲା। ବୁଝିପାରିଲେ? ବହୁତ ଇଜି କୋଶ୍ଚିନ୍ ଆସିଛି, ତ ଆପଣ ଜାଣିଥିବେ। ତ ୟାର ଆନ୍ସର ଆପଣ ଯଦି ଦେଖୁ ଦେଖୁ ଯଦି ନ କହିପାରିବେ, ତାର ଆହୁରି କିଛି ମୂର୍ଖତା ଆମେ କହିପାରିବା ନାହିଁ। ବହୁତ ଇଜି। ତ ୟାର ଆନ୍ସର ହେଉଛି ଆପଣଙ୍କର 79ର option number A, 180 degree. ତ 16 degree, 60 degree, 60 degree. ଯଦି ଆପଣଙ୍କର ଇକ୍ୱାଲେଟର ଟ୍ରାଇଙ୍ଗେଲ ହେଲା, ତ ଏଠି ଆପଣ ତିନି ଇକ୍ୱାଲେଟର ଟ୍ରାଇଙ୍ଗେଲ ହଉ କି ଆପଣଙ୍କର ଇକ୍ୱାଲେଟର ଟ୍ରାଇଙ୍ଗେଲ ଆପଣ 16 ଡିଗ୍ରୀ ହେବ। ଯଦି ଆପଣଙ୍କର ଅଲଗା କିଛି ଟ୍ରାଇଙ୍ଗେଲ ହେଲା, ସବୁ ଜାଗା ଏଙ୍ଗେଲକୁ ଆମେ ମିଶାଇଲେ, ଇଣ୍ଟରନାଲ ଏଙ୍ଗେଲକୁ ମିଶାଇଲେ ସବୁ ଜାଗା ଏଙ୍ଗେଲର ଭ୍ୟାଲୁ ହେବ 180 ଡିଗ୍ରୀ। ବୁଝିଗଲେ? ନେକ୍ସଟ ଦେଖିବା, the radius of a circle is halved, its area will decrease by dash percentage. ତ ଏକ ବୃତ୍ତର ବ୍ୟାସାର୍ଦ୍ଧକୁ ଅଧା ଯଦି କରାଦିଆଯାଏ, ତେବେ ଏହାର କ୍ଷେତ୍ରଫଳ କେତେ ଶତକଡ଼ା କମିଯିବ? ବୁଝିପାରିଲେ? ତ ଏଇ କ୍ୱେଶ୍ଚନ୍ ଆପଣ କେମିତି ଆନ୍ସର ବାହାର କରିବେ? ତ ଦେଖନ୍ତୁ, ଆପଣ ରେଡ଼ିୟସ୍ ମନେକର ଆପଣଙ୍କ ଆର୍ ନେଲେ, ଏଇଟା ଆପଣଙ୍କର କ'ଣ ହେଇଯିବ? ଏଇ ରେଡ଼ିୟସଟା ଆପଣଙ୍କର ଆର୍ ବାଇ 2 ହେଇଯିବ, ଅଧା ହେଇଯିବ। ଦେଖିପାରୁଥିବେ, ସାର୍କିଲ୍ର ଏଠି ରେଡ଼ିୟସଟା କ'ଣ ହେଲା? ଅଧା ହେଇଯିବ। ତ ଯଦି ଆମେ ଏଠି ସାର୍କିଲ୍ର ଫର୍ମୁଲା ଦେଖିବା, ସାର୍କିଲ୍ର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ବୁଝିଗଲେ? ସାର୍କିଲ୍ର ଫର୍ମୁଲା ହେଉଛି ଆପଣଙ୍କର area of the circle formula ହେଉଛି ଆପଣଙ୍କର କ'ଣ?
Pi r square, pi into ରେଡ଼ିୟସ୍ର square, ବୁଝିପାରିଲେ? ତ ଏଠି ରେଡ଼ିୟସ୍ଟା କ'ଣ ହେଲା? ହାଫ୍ ହେଇଗଲା। ତ ଏଠି ଆପଣଙ୍କର କ'ଣ ହେବ ନା ପାଇ ଇଣ୍ଟୁ ଆପଣଙ୍କର ଆର୍ ବାଇ ଟୁର ହୋଲ୍ ସ୍କୋୟାର ହେଇଗଲା। ତ ଏଠି କ'ଣ pi into r square by ଏଠି ଚାରି ହେଇଯିବ, ବୁଝିପାରିଲେ? ତ ପାଇ ଆର୍ ସ୍କୋୟାର ବାଇ ଏଠି ଚାରି ହେଇଗଲା। ତ ଯଦି ଆମେ ଏଠି ଦେଖିବା କ'ଣ ନା area of a circle radius r divided by area of the circle radius half, ମାନେ ନର୍ମାଲ ଏରିଆ ଅଫ୍ ସାର୍କିଲ୍ ଦେଖିବା, pi r square divide by ଆପଣଙ୍କର pi r square by four ଦେଖିବା, ତ ଏଠି କେତେ ୟୁନିଟ୍ ମିଳୁଛି? ତ ଏଠି ଦେଖନ୍ତୁ, ଆମେ କ'ଣ କରିବା, ଏଇଟା ଜିନିଷ ମୁଁ ଏଠି ଲିଭେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଏଠି ସର୍ଟକଟ୍ରେ ଆମେ ବୁଝେଇଦେବି। ତ ଏଠି ଏଇ ପର୍ଯ୍ୟନ୍ତ ଆପଣ ବୁଝିପାରିଲେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କେମିତି ଦେଖନ୍ତୁ, ଆମ ଟୋଟାଲ ଆପଣ ଏରିଆ ଅଫ୍ the circle କେତେ ଆସିବ? ପାଇ ଆର୍ ସ୍କୋୟାର ନର୍ମାଲରେ ଯଦି ସେଟା ଆପଣ ଅଧା ହେଇଗଲା, ତ ଆପଣ ଡିଭାଇଡ୍ କରିବା, ପାଇ ଆର୍ ସ୍କୋୟାର ଡିଭାଇଡ୍ ବାଇ ଆପଣଙ୍କର କ'ଣ ହେବ ନା ଫୋର୍ ହେବ, ବୁଝିଗଲେ? ତ ଏଠି ଆପଣଙ୍କର କ'ଣ ହେବ? ଏଠି ଆପଣଙ୍କର ପାଇକୁ ପାଇ କଟିଗଲା, ଆର୍ ସ୍କୋୟାରକୁ ଆର୍ ସ୍କୋୟାର କଟିଲା, ଇକ୍ୱାଲ୍ ଟୁ ଆପଣଙ୍କର କ'ଣ ହେବ? ଏଠି ଆପଣଙ୍କର 1/4 ହେବ। ଏପଟେ ଯଦି କରିବା, ତ ଏପଟକୁ ଆସିଗଲେ କ'ଣ ହେବ? ଏଠି 4/1 ହେଇଯିବ, ବୁଝିଗଲେ? ତ ଏଠି ଡିକ୍ରିଜ୍ ଏରିଆ ଯଦି ଆମେ ଦେଖିବା, ଏଠି ଆପଣଙ୍କର 4 ୟୁନିଟ୍ ଥିଲା, ଏଠି ଆପଣଙ୍କର ଗୋଟେ ୟୁନିଟ୍ ମାଇନସ୍ ହେଲା। ତ ଏଠି ଆପଣଙ୍କର 4 ମାଇନସ୍ 1 ହେଇଗଲା, 3 ୟୁନିଟ୍ ହେଇଗଲା, ବୁଝିଗଲେ? ତ 4 ମାଇନସ୍ 1 3 ୟୁନିଟ୍ ଆପଣଙ୍କର ହେଇଗଲା। ତ ଥିଲା ଆପଣଙ୍କର ଟୋଟାଲ 4 ୟୁନିଟ୍, ଆପଣଙ୍କର ଗୋଟେ ୟୁନିଟ୍ ମାଇନସ୍ ହେଇଗଲା। ତ ଏଠି ଯଦି ଆମେ କାଲକୁଲେସନ୍ କରିଲେ, ତ ଏଠି 3 ୟୁନିଟ୍ ଆପଣଙ୍କର ଆସିଗଲା। ତ 4 ମାଇନସ୍ 3 ହେଲେ କେତେ ଆସିବ ଆପଣଙ୍କର? 4 minus 1 equal to 3। ତ 3 ବାଇ ଆମେ ପରସେଣ୍ଟେଜ ବାହାର କରିବା। ଯଦି ଆପଣ ଏଠି କେତେ କମିଲା, ଆପଣ ତିନି ଗୁଣ ଜାଗା କମିଗଲା। ଏଠି ଯଦି ଏରିଆ ଆପଣଙ୍କର ଯେଉଁ ରେଡ଼ିୟସଟା ଏଠି ଦୁଇ ଭାଗ ଯଦି ହେଇଗଲା, ବାଇ ଟୁ ହେଇଗଲା, ତ ଏଠି ଆପଣ 3/4 ଇଣ୍ଟୁ ଆପଣ 100 କରିଦେବେ। ତ ଏଠି ଫୋର୍ ଟୋଟାଲ ଆପଣଙ୍କର ଏରିଆ କେତେ କମିଛି? ତିନି ଭାଗ କମିଛି, ତିନିଟା ୟୁନିଟ୍ କମିଛି। ଟୋଟାଲ ହେଉଛି 4 unit, 3/4 into 100। ତ ଏଠି କେତେ ଆସିବ ଆପଣଙ୍କର? 25, 25 3 55, 75% ଆସିବ। ତ କାଲକୁଲେସନଟା ଆପଣ ଏମିତି କରିବେ, ବୁଝିପାରିଲେ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦେଖନ୍ତୁ, the length of the three sides of the triangle are in the ratio of 1 is by 2, 1 by 3, 1 by 4 ହେଇଗଲା। Its perimeter is 78 cm। ତାର perimeter କେତେ? 78 cm। Find the length of its sides। ତ is ଆପଣଙ୍କର ଯେଉଁ ଲେନ୍ଥ ଅଛି, ଲେନ୍ଥରେ ଆମେ ଏଠି କ'ଣ କରିବା? ଯେଉଁ ତାର ଏଠି ଆମର ଲେନ୍ଥ ସାଇଡ୍ ଜାଗାରେ ଏଠି ଆମେ ଲେନ୍ଥ ବାହାର କରିବା। ତ ତିନିଟା ସାଇଡ୍ର ଲେନ୍ଥ ବାହାର କରିବା। ତ କେମିତି ଆମେ ବାହାର କରିବା? ସିମ୍ପଲ ଉପାୟ ମୁଁ ଏଠି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସିମ୍ପଲ ଉପାୟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପେରିମିଟର ଦେଇଛି ଆପଣଙ୍କର 78 cm। ତ ଆପଣ ତିନିଟା ଜାଗାକୁ ମିଶାଇ ଦେବେ। ଲାଇକ୍ ଆପଣ ଦେଖନ୍ତୁ, 1/2 plus 1/3 plus 1/4 ମିଶାଇ ଦେଲେ, ତ ଏଠି ଆପଣ ଏଲସିଏମ୍ କେତେ ଆସିବ? ଏଠି ଆପଣଙ୍କ ଏଲସିଏମ୍ ଆସିଯିବ 3 ଚଉକ 12। ଆପଣ ଯଦି କରିଦେବେ ହେଇଯିବ। ହଁ, ଏଠି 12 କରିଦିଅନ୍ତୁ। ତ ଏଠି 2 ଚଉକ 12, 3 ଚଉକ 12, 4 ତିରିକି 12। ତ କେତେ ଆସିବ? 6 4 10 3, 13/12 ଇକ୍ୱାଲ୍ ଟୁ ଆପଣ କେତେ? 78 cm। ଆପଣ କ'ଣ କରିବେ? ଏଠି ଏକ୍ସ ହିସାବରେ ନେଇପାରିବେ। ଆପଣ ହେବ ଏଇ ଯେଉଁ ୱାନ୍ ବଦଳରେ ଏକ୍ସ ନେଇପାରିବେ, x by 2, x by 3, x by 4 କରିଦେବେ। ତ ଏଠି ଆପଣଙ୍କର 12 ଏକ୍ସ ବାଇ ଏଠି ଆପଣଙ୍କ କେତେ ହେବ? 13 ଏକ୍ସ ବାଇ ଆପଣଙ୍କର ଏଠି 12 by 8 equal to 78 ହେଇଗଲା, ବୁଝିଗଲେ? ତ 13 ଏକ୍ସ ବାଇ 12 ଇକ୍ୱାଲ୍ ଟୁ 78 ହେଇଗଲା। ତ 6 4 10 3 13। ତ ଏଠି ଆପଣଙ୍କର 13 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 78 ଇଣ୍ଟୁ ଆପଣଙ୍କର 12। ତ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସର କେତେ ଭ୍ୟାଲୁ କେତେ ଆସିବ? ତ ଏଠି ଆପଣ 13କୁ ଡିଭାଇଡ୍ କରିଦେବେ ଏପଟକୁ ଆଣିଲେ। ତ ଏଠି କାଲକୁଲେସନ୍ କରନ୍ତୁ, 13କୁ ଆପଣ 6 କଟିଗଲା, 12 ଚଉକ 72। ତ ଏକ୍ସର ଭ୍ୟାଲୁ ଆସିଗଲା ଆପଣଙ୍କର 72, ବୁଝିପାରିଲେ? ତ ଯଦି ଏକ୍ସ ଆସିଗଲା 72, ତ ଏକ୍ସ ଆମେ କ'ଣ ନେଇଛେ? ଏ ଉପରେ ନେଇଛେ। ଆମେ ୱାନ୍ ବଦଳରେ ଏକ୍ସ ନେଇଯାଇଛେ। ତ ଏକ୍ସର ଭ୍ୟାଲୁ ପକେଇଦେବା। ଏକ୍ସ 72 ବାଇ ଫାଷ୍ଟ କେତେ ଅଛି? 2। ତ 2 ଗଲେ କେତେ ଆସିବ? 36 ଆସିବ। ତାପରେ ଏକ୍ସ ବାଇ ଥ୍ରୀ ହେଉଛି, ତ ଏକ୍ସ ବାଇ ଥ୍ରୀ ହେଉଛି 3, 3 ଆପଣଙ୍କର 24 ତିରିକି 72, 24। ତାପରେ ଏକ୍ସ ବାଇ ଫୋର୍ ହେଉଛି ଆପଣଙ୍କର 18 ଚଉକ 72। ତ ଆନ୍ସର ହେବ ଏଇଟା। ତ ତିନିଟା ଜାଗା ଆପଣ ଏକ୍ସର ଉପରେ ଯେଉଁ ଆପଣ ଏକ୍ସର ଭ୍ୟାଲୁ ନେଇଯାଆନ୍ତୁ, ଏକ୍ସର ଭ୍ୟାଲୁକୁ ଆପଣ ପକେଇ ଦିଅନ୍ତୁ, x by 2 plus x by 3 plus x by 4 କରିଦିଅନ୍ତୁ। ତ ମିଶାଇ ଦେଲା ପରେ ଇକ୍ୱାଲ୍ ଟୁ 78 କରିଦିଅନ୍ତୁ। ଏକ୍ସର ଭ୍ୟାଲୁ ଆସିଯିବ। ଓନ୍ଲି ଏକ୍ସର ଭ୍ୟାଲୁକୁ ଉପରେ ପକେଇଦେବେ, ଆପଣ ଡିଭାଇଡ୍ କରିଦେବେ, ଆପଣଙ୍କ ତିନିଟା ଜାଗା ଲେନ୍ଥ ଆସିଯିବ। ବହୁତ ଇଜି, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। After the spending of 30 percentage of the money he took for shopping, Hari left with Rs 2100. How much money will be had taken for shopping? ତ ଦେଖନ୍ତୁ, after spending 30% of the money, ବୁଝିପାରିଲେ? ତ ଯଦି ନ ବୁଝିପାରିବେ, ମୁଁ ଆଉ ଗୋଟେ ଜିନିଷ ଉପାୟ କହିଦେଉଛି। ଆପଣ ଏଠି ଓଡ଼ିଆ ଲେଖାଯାଇଛି, ପଢ଼ି ଦିଅନ୍ତୁ। ଜିନିଷ କିଣିବା ପାଇଁକି ନେଇଥିବା ଟଙ୍କାର 30% ଖର୍ଚ୍ଚ କଲା ପରେ ହରି ପାଖରେ 2100 ଟଙ୍କା ବଳିକିଲା, ବଳକା ରହିଲା। ସେ କେତେ ଟଙ୍କା ଜିନିଷ ପାଇଁ ନେଇଥିଲା? ତ ସିମ୍ପଲ ଉପାୟରେ ଆପଣ ଏଠି ପଢ଼ିପାରିବେ। ଏଇ ଗୋଟେ ଟେକ୍ନିକ୍ ଅଛି, ଓଡ଼ିଆରେ ଏଠି ସେମାନେ ଦେଇଛନ୍ତି। ତ ଆମେ ଏଠି କ'ଣ କରିବା? କେତେ ଟଙ୍କା ସେ ନେଇଥିଲା, 30% ଖର୍ଚ୍ଚ କଲା ପରେ 21 ଏଠି 100 ରୁପିସ୍ ଏଠି ବଳିଗଲା। ତ ଏଇଟା ଆପଣ କେମିତି ସର୍ଟକଟ୍, ଏଇଟା ଆପଣ ଯେମିତି ସର୍ଟକଟ୍ ବାହାର କଲେ, ଏଇଟା କେମିତି ସର୍ଟକଟ୍ରେ ବି ବାହାର କରିବେ, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଏଠି କହିବି। ଦେଖନ୍ତୁ, ବହୁତ ଇଜି। ଦେଖନ୍ତୁ, ଟୋଟାଲ ମନେକର ଆପଣ 100% ପରସେଣ୍ଟେଜ ନେଇଯିବେ, 100ରୁ ସେ 30% ଖର୍ଚ୍ଚ କରିଦେଇଛି। 100ରୁ ଯଦି 30% ଖର୍ଚ୍ଚ କଲେ, 100ରୁ 30 ମାଇନସ୍ କଲେ କେତେ ରହିଲା? ଆଉ 70% ରହିଲା। 70% ସେ କ'ଣ କଲା? ଏଠି ତାର ବଳିକିଛି।
ବଳିକିଛି 70% ଯଦି ବଳିକିଛି, ଏଠି କ'ଣ କହିଲା? କେତେ ଟଙ୍କା ବଳିକିଛି ନା 2100 ଟଙ୍କା ବଳିକିଛି। ତ ଏଠି ଯଦି ଆମେ 70% ଆଣିଦେଲେ, ଏଠି 2100 ଟଙ୍କା ରହିଲା। ତ 70% ଇକ୍ୱାଲ୍ ଟୁ 2100, 1% ଇକ୍ୱାଲ୍ ଟୁ କେତେ ହେବ? 2100 ଇଣ୍ଟୁ ଆପଣଙ୍କର 100 ଡିଭାଇଡ଼ ଆପଣଙ୍କର 70। ବୁଝିଗଲେ? କାଟି ଦିଅନ୍ତୁ, 7 ତିରିକି 21। ତ ଏଠି ଆପଣଙ୍କର ଆସିବ କେତେ? 3000 ଟଙ୍କା। ବହୁତ ଇଜି। 100% ନେଇଗଲେ ୱିଦିନ୍ ସେକେଣ୍ଡରେ ଆପଣ ଆନ୍ସର ଏଠି କରିପାରିବେ ବା ଭାବିବାକୁ ବି ପଡ଼ିବ ନାହିଁ। ବୁଝିଗଲେ? If three angles of a quadrilateral are 50 degree, 75 degree, 80 degree, find the remaining angle. ବୁଝିପାରିଲେ? କ୍ୱାଡ୍ରିଲେଟରାଲ। ତ ଯଦି ଆମେ କ୍ୱାଡ୍ରିଲେଟରାଲ ଯଦି କୋଶ୍ଚିନ୍ ଆସିଗଲା, ଦେଖନ୍ତୁ, ଏଇ ଜିନିଷ ମୁଁ ଆପଣଙ୍କୁ ସହଜରେ ବତେଇ ଦେଉଛି। ତ କ୍ୱାଡ୍ରିଲେଟରାଲ ଆପଣଙ୍କର ଯଦି ଚାରିଟା ଆଙ୍ଗେଲ ଅଛି, ଚାରିଟା ଆଙ୍ଗେଲରେ ଆପଣଙ୍କର ଲାଷ୍ଟ ଆଙ୍ଗେଲଟା ପଚାରିଛି। ତ ସେଥିରେ ଆପଣ ଯଦି ମିଶେଇବେ କ'ଣ ହେବ? କ୍ୱାଡ୍ରିଲେଟରାଲ ଆପଣ ବାକି ଆଙ୍ଗେଲକୁ ଆପଣଙ୍କର ଯଦି ଟୋଟାଲ, ଶୁଣନ୍ତୁ, କ୍ୱାଡ୍ରିଲେଟରାଲ ଆପଣ ଟୋଟାଲ ଆଙ୍ଗେଲକୁ ମିଶେଇଦେଲେ ଆପଣଙ୍କର ହେଉଛି 360। ବୁଝିପାରିଲେ? 360 ଡିଗ୍ରୀ କ୍ୱାଡ୍ରିଲେଟରାଲର। ତ ଏଠି ଆପଣ 50 ଅଛି, 75 ଅଛି, 80 ଅଛି। ତ ତିନିଟା ଜାଗା ମିଶିଲେ କେତେ ଆସୁଛି? ତ ଦେଖନ୍ତୁ, 80 ପ୍ଲସ୍ କେତେ? 50, 130। 7 କେତେ ଆପଣଙ୍କର? 8 7 15, 5 20। ତ ଅଛି ଆପଣଙ୍କର ଆସିବ 205। ତ 360ରୁ 205 ମାଇନସ୍ କରିଦିଅନ୍ତୁ, ସିଧାସଳଖ ଆନ୍ସର ପଳେଇ ଆସିବ। 5, 10 5 ଗଲେ 5, 5 5 ଗଲେ 5, 3 ଗଲେ 5, ତ 155 ଡିଗ୍ରୀ। ଇଜି, ବୁଝିପାରିଲେ? ନଚେତ ଆପଣ 155କୁ ଏଠି ମିଶାଇ ଦେବେ 205ରେ, ଇଜିଲି ଆପଣଙ୍କର ଏଠି ଜାଣିପାରିବେ ଯେ 360 ଆସୁଛି ନା ନାହିଁ। କେତେ ସହଜ ଦେଖିଲେ। A person crosses a 600 meter long street in 5 minutes. What is speed per hour? ତ ୟାର ସ୍ପିଡ୍ କେତେ ହେବ, ଏଇ ଜିନିଷଟା ଏଠି ପଚରା ଯାଇଛି। ବୁଝିପାରିଲେ? ତ ଗୋଟେ ଲୋକ ଏଠି କ'ଣ କଲା? ତାର ସେ କ୍ରସ୍ କଲା 600 ମିଟର ଲଙ୍ଗ ଷ୍ଟ୍ରିଟ୍କୁ। ବୁଝିଗଲେ? କେତେ ମିନିଟ୍ରେ ନା 5 ମିନିଟ୍ରେ। ତ ଏଠି ଆପଣଙ୍କର ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ। ତ ଏଠି ପଚାରି ଯାଇଛି କିଲୋମିଟର ପର ଆୱାର ଆପଣ କନଭର୍ଟ କରିକି ଆପଣ କହିବାକୁ ପଡ଼ିବ। ବଟ୍ ଏଠି କ'ଣ କୁହାଯାଇଛି ନା 600 ମିଟର। ଆପଣ ଯେତେବେଳେ ବି କ୍ଲାସେସ୍ ମୋର କରିଥିବେ, ସ୍ପିଡ୍ ଆଣ୍ଡ ଟାଇମ୍ ଆପଣଙ୍କୁ ମୁଁ ପଢ଼େଇଥିଲି, ବହୁତ କମ୍ ପିଲା କରିଥିଲେ, ବଟ୍ ସେମାନେ ହିଁ କ୍ଲାସ୍ କରିକି ଥିଲେ, ମାନେ ସେମାନେ କ୍ଲାସ୍ ଯେମିତି ଆଟେଣ୍ଡ କରିକି ଆସିଥିବେ ମୁଁ ଯାହା ଭାବୁଛି। ତ ମିଟର ପର ସେକେଣ୍ଡ ଗୋଟେ ଅଛି ଆପଣଙ୍କର, କିଲୋମିଟର ପର ଆୱାର ଗୋଟେ ଅଛି। ବୁଝିଗଲେ? ଏଠି କିଲୋମିଟର ପର ଆୱାର ପଚାରିଦେଲା, ବଟ୍ ଏଠି କ'ଣ କଲା? ମିଟର ପର ମିନିଟ୍ ପଚାରିଦେଲା। ମିଟର ପର ମିନିଟ୍ କେବେ ବି ହେବ ନାହିଁ। ଆମେ କ'ଣ କରିବା? ମିଟର ପର ସେକେଣ୍ଡକୁ ତାକୁ କନଭର୍ଟ କରିଦେବା। ତ 600 ମିଟରକୁ ଯଦି ଯାଉଛି ସେ 5 ମିନିଟ୍ରେ, ତାହେଲେ ଆମେ କ'ଣ କରିବା? ମିଟର ପର ସେକେଣ୍ଡ ତାକୁ କନଭର୍ଟ କରିଦେବା। ତ 5 ମିନିଟ୍ସ ଇକ୍ୱାଲ୍ ଟୁ କେତେ ସେକେଣ୍ଡ? ତ 5 ଇଣ୍ଟୁ 6 ମାନେ ଆପଣଙ୍କର 300 ସେକେଣ୍ଡ। ତ ଏଠି ଆପଣ କେତେ ହେବ ନା ଏଠି ଡିଭାଇଡ୍ ବାଇ ଆପଣ 300 କରିଦେବେ। ତ 300 ସେକେଣ୍ଡ ଆପଣ କରିଦେବେ, ତ ତାର ଏଠି ଆପଣଙ୍କର ସ୍ପିଡ୍ ଆସିଯିବ। ତ ଡିଭାଇଡ୍ କରିଦିଅନ୍ତୁ, 3 ଦୁଗୁଣେ 6, ତ 2 ମିଟର ପର ସେକେଣ୍ଡ ଆସିଗଲା। ବଟ୍ 2 ମିଟର ପର ସେକେଣ୍ଡକୁ ଆପଣ କ'ଣ କରିବେ? କନଭର୍ଟ କରିବେ କିଲୋମିଟର ପର ଆୱାରରେ। ସେଇଟା କେମିତି କରିବେ, ଏଇ ଜିନିଷଟା ମୁଁ ଆପଣଙ୍କୁ ଏଠି କହୁଛି। ଯେଉଁମାନେ ଜାଣିନଥିବେ ମେ ବି ଛାଡ଼ିକି ଆସିଥିବେ, ଯେଉଁମାନେ ଜାଣିଥିବେ ଇଜିଲି ଟ୍ରିକଲି ଏଠି ଆପ୍ଲାଏ କରିକି ଆସିଥିବେ। 2 ଇଣ୍ଟୁ, ତ ଏଇଟାକୁ ଆପଣ କରିବା ପାଇଁ କ'ଣ କରିବେ ନା ଗୋଟେ ଟ୍ରିକ୍ ଅଛି ଆପଣଙ୍କର। ଯଦି କିଲୋମିଟରକୁ ମିଟର ପର ସେକେଣ୍ଡ କରିବାର ଅଛି, ତ ଏଠି ଆପଣଙ୍କର 5 ବାଇ 18ରେ ମଲ୍ଟିପ୍ଲାଏ କରିବେ। ଆଉ ଯଦି ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କରିବାର ଅଛି, ତ 5 ବାଇ 18କୁ ଉଲ୍ଟେଇ ଦେବେ, 18 ବାଇ 5କୁ ଏଠି ମଲ୍ଟିପ୍ଲାଏ କରିଦେବେ। ତ 18 ଦୁଗୁଣେ 36 ଡିଭାଇଡ୍ ବାଇ 5। ତ 36 ବାଇ 5 କେତେ? 36 ବାଇ 5 ଆପଣ ଯଦି ସର୍ଟକଟ୍ରେ ଆରାମ ଶିଖିବାକୁ ଚାହୁଁଛନ୍ତି, 36ରେ ଇଣ୍ଟୁ 2 କରିଦେବେ, କେତେ ଆସିବ? 72। ଗୋଟେ ଛାଡ଼ିକି ଆପଣ ଏଠି ପଏଣ୍ଟ ପକାଇଦେବେ। ତ 77.2 kilometer per hour। ବୁଝିଗଲେ? 36 by 5 equal to 7.2 kilometer per hour। ବହୁତ ଇଜି, ବହୁତ ସହଜ ଆପଣଙ୍କର କୋଶ୍ଚିନ୍ ଆସିଛି। ତ ମୁଁ ଭାବୁଛି ଆପଣ ସବୁ ଜାଗା ଏଠି ଆଟେମ୍ପ୍ଟ କରିକି ନିହାତି ଆସିଥିବେ। ଆଉ ଯେଉଁମାନେ ଏତିକି ସହଜ କୋଶ୍ଚିନ୍ ଛାଡ଼ିଛନ୍ତି, ସେମାନଙ୍କର ହିଁ ବ୍ୟାଡ୍ ଲକ୍ ବୋଲି କୁହାଯିବ, ଆପଣ ପ୍ରାକ୍ଟିସ୍ କରିବା ପରେ ବି। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଆପଣ ପାଟି ପେଟରେ ବି ଏଠି କାଲକୁଲେସନ୍ କରିଦେବେ। ଯେଉଁମାନେ ଏଠି ବ୍ୟାଙ୍କିଂ ଷ୍ଟୁଡେଣ୍ଟ ଯାଇଛନ୍ତି, ତ ଉଡ଼େଇ ଦେବେ ସବୁ ଜିନିଷ ମୁଁ ଯାହା ଭାବୁଛି ଏଠି। If banking student ହୁଅନ୍ତୁ, ଯେଉଁ ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ପାଠ ପଢ଼ିଛନ୍ତି, ଇଜିଲି ଆପଣ କରିକି ଆସିପାରିବେ। ମୋର ଆପଣଙ୍କ ଉପରେ ବିଲିଭ୍, ସମସ୍ତଙ୍କ ଉପରେ ବିଲିଭ୍ ଅଛି। If an item with a sale price of rupees 1000 is sold at a discount of 20%, then how much money the customer will be saved? ଓଡ଼ିଆରେ ପଢ଼ିଦେବା ଯଦି ନ ବୁଝିପାରିଲେ। ବିକ୍ରୟ ମୂଲ୍ୟ ମାନେ ବିକା ହୋଇଥିବା ମୂଲ୍ୟ 1000 ଟଙ୍କା ଥିବା ଏକ ଜିନିଷ ଯଦି 20% ରିହାତିରେ ବିକ୍ରି ହୁଏ, ତେବେ ଗରାଖ କେତେ ଟଙ୍କା ଲାଭ ପାଇବେ? ଗରାଖ କେତେ ଟଙ୍କା ଲାଭ ପାଇବେ, ଏ ଜିନିଷଟା ପଚରାଯାଇଛି। ତ ଦେଖନ୍ତୁ, 1000 ଟଙ୍କା, ବୁଝିଗଲେ? 1000 ଟଙ୍କା ଟୋଟାଲ ଆପଣ ନିଅନ୍ତୁ 100 ପରସେଣ୍ଟେଜ। 100 ପରସେଣ୍ଟେଜରୁ କେତେ ଏଠି ପରସେଣ୍ଟେଜ ତାକୁ ରିହାତି ଡିସକାଉଣ୍ଟ ଦିଆଯିବ? 20 ପରସେଣ୍ଟେଜ। ଡିସକାଉଣ୍ଟ ମିନ୍ସ ଆପଣଙ୍କର ଏଠି ମାଇନସ୍ ହେବ। ବୁଝିଗଲେ? ଡିସକାଉଣ୍ଟ ମିନ୍ସ ଆପଣଙ୍କର ଏଠି ମାଇନସ୍ ହେବ। ତ କେତେ ଆସିବ ଏଠି ଆପଣଙ୍କର? 80 ପରସେଣ୍ଟେଜ। ଆପଣଙ୍କର ସେ 80 ପରସେଣ୍ଟରେ ସେ ଯେଉଁ ଗ୍ରାହକ ଏଠି କିଣିବ, କଷ୍ଟମର ଏଠି କିଣିବ। ତ ଏଠି ୟାର 80% ବାହାର କରିଦିଅନ୍ତୁ। ତ 100 ଆପଣ ଯଦି ବାହାର କରିଦେବେ, ଦେଖନ୍ତୁ ଏଠି କେତେ ଟଙ୍କା ଆପଣଙ୍କର? 1000 1000 କଟିଲେ ଆପଣଙ୍କର ଏଠି, ସରି, 80 ବାଇ 100 ଆପଣଙ୍କର ହେବ। ତ ଏଠି ଆପଣଙ୍କର ଜିରୋକୁ ଜିରୋ କଟିଗଲା, ଏଠି ଆପଣଙ୍କର 800 ଟଙ୍କା ହେବ। ବଟ୍ ଏଠି ସେ କହିଛି how much money the customer will be save। କେତେ ଟଙ୍କା ସେ କଷ୍ଟମର ଏଠି ସେଭ୍ କରିବ, ନଟ୍ ଆପଣଙ୍କର କିଣିବ, ସେଇଟା ପଚରା ଯାଏ ନାହିଁ। ତ 85ର ଆନ୍ସର ହେବ ଆପଣଙ୍କର କ'ଣ? ଅପସନ୍ ନମ୍ବର ସି, 200 ଟଙ୍କା। ବୁଝିଗଲେ? 800 ଟଙ୍କାରେ ସେ କିଣିବ, ବଟ୍ 1000 ଟଙ୍କା ଥିଲା, ଏଠି ଆପଣଙ୍କର 1000 ଟଙ୍କା ଥିଲା, 800 ଟଙ୍କା ସେ ଦେଲା, ସେଭ୍ କେତେ କଲା? 200 ଟଙ୍କା ନା? ଆପଣ ଡାଇରେକ୍ଟ ପାଟିରେ ବି କହିପାରିବେ, ବଟ୍ ଆପଣ ଶିଖିବା ପାଇଁ ମୁଁ ଏଠି ଆନ୍ସର କରୁଛି, ବଟ୍ ଆପଣ ୱିଦିନ୍ ସେକେଣ୍ଡରେ ବି ଆନ୍ସର ଦେଇପାରିବେ। 200 ଟଙ୍କା ସେ ସେଭ୍ କରିଲା, ବୁଝିପାରିଲେ? ଆଉ ଯେଉଁମାନେ ଟିକେ ଲେଟ୍ ବୁଝୁଛନ୍ତି, ସେମାନେ ଏଠି ମୁଁ ଏଠି ବୁଝେଇବା ଦ୍ୱାରା ସେମାନେ ବୋଧେ ଆଶା କରୁଛି ବୁଝିପାରୁଥିବେ। ଆଉ ଯେଉଁମାନେ ସ୍ପିଡି ଅଛନ୍ତି, ସେମାନେ ଏଠି ଇଜିଲି ସଙ୍ଗେ ସଙ୍ଗେ ଗୋଟେ ସେକେଣ୍ଡରେ ବୁଝିପାରିବେ। ମୁଁ ଆପଣଙ୍କୁ ଏଠି ଡାଇଗ୍ରାମ ବି କରିବା ଆବଶ୍ୟକ ନୁହଁ, ପାଟି ପାଟିରେ ଆପଣ ବୁଝିପାରିବେ ଇଜିଲି। ଦେଖନ୍ତୁ, in the series 357, 363, 369, what will the 10th term? ତ ସେଠି ପଚାରିଛି 10ତମ ଏଠି ସ୍ଥାନର ଏଠି ପ୍ଲେସ୍ ଲେଖନ୍ତୁ, ବୁଝିଗଲେ? ତ ଏଠି ଆପଣ ଡିଫରେନ୍ସ ଫାଷ୍ଟ ଦେଖନ୍ତୁ, କେତେ ଡିଫରେନ୍ସ ଅଛି ଏଠି ଭିତରେ। ତ ଦେଖନ୍ତୁ, ଏଠି ଆପଣଙ୍କ ଡିଫରେନ୍ସ ଅଛି, ଦେଖନ୍ତୁ କେତେ ଅଛି ନା 7 6 13, ଏଠି ଆପଣଙ୍କର 6 ଡିଫରେନ୍ସ ଅଛି। 6 3 9, 6 ଡିଫରେନ୍ସ ଅଛି। ତ 6 6 6 ଏମିତି ଡିଫରେନ୍ସ ହେଇ ଆସିଛି। 10th term ପଚାରିଛି। ତ ଏଇଟା ଯଦି ଆପଣ ଇଜିଲି କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, ନଚେତ ଆପଣ ନର୍ମାଲ ମେଥଡ଼ ପକାଇ ପାରିବେ, ଇଜି ମେଥଡ଼ ବି ଏଠି ପକାଇ ପାରିବେ। ଯେଉଁଟା ଆମେ ଟ୍ରିକ୍ ମେଥଡ଼ କହୁଛେ, ସେଟା ଆମେ କହୁଛେ ଏପିଜିପି। ଆପଣ ଶୁଣିଥିବେ AP, arithmetic progression and GP ହେଉଛି ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ତ ଏରିଥମେଟିକ୍ ପ୍ରୋଗ୍ରେସନ୍ ଆପଣଙ୍କର ଯେଉଁ ଫର୍ମୁଲା ଅଛି, ସେଇ ଫର୍ମୁଲା ପକାଇ ପାରିବେ। ଯଦି ସେଇ ଫର୍ମୁଲା ନ ମନେ ପଡ଼ିଲା, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖେଇବି, ସେ ଟ୍ରିକ୍ରେ ଆପଣ ଏଠି ପକାଇ ପାରିବେ। ତ ଆମେ ଗୋଟେ ଟ୍ରିକ୍ ଶିଖିବା। ତ ଏପିଜିପିର ଫର୍ମୁଲା ହେଉଛି ଏ ପ୍ଲସ୍ ଆପଣଙ୍କ ଏପିରେ ଏରିଥମେଟିକ୍ ପ୍ରୋଗ୍ରେସନ୍ ହେଇଛି, ତ ଏଠି ଫର୍ମୁଲାଟା ପକାଇବେ a plus 10 minus 1 d equal to a plus 9 d। ଏଇ ଫର୍ମୁଲା ଆପଣ ପକାଇ ପାରିବେ ଏପିର। ତ ଏଠି ଏ କ'ଣ? ଏ ହେଉଛି ଆପଣଙ୍କର 357, ଯେଉଁ ଆପଣଙ୍କ ଭ୍ୟାଲୁଟା। ତାପରେ ଏଠି ପ୍ଲସ୍ ପକାଇବେ 9, ଏଠି ଆପଣ 10ର 1 ଗଲେ କେତେ? 9। ଏଠି ଆପଣଙ୍କର ମଲ୍ଟିପ୍ଲିକେସନ୍ କେତେ ହେବ? ଡି ମିନ୍ସ ଆପଣଙ୍କର ଏଠି କେତେ ଆପଣ ଡିଫରେନ୍ସ ରହୁଛି। ତ ଏଠି ଆପଣ ଡିର ଭ୍ୟାଲୁ ହେଉଛି 6, 6 ପକାଇବେ, equal to a plus, a ହେଉଛି ଆପଣଙ୍କର 357 ପ୍ଲସ୍ ଆପଣଙ୍କର 9 ଡି, 9 ମିନ୍ସ ଆପଣଙ୍କର ଏ ହେଉଛି ଆପଣଙ୍କର କେତେ? ଏ ହେଉଛି ଆପଣଙ୍କର ଏଠି, ସରି, 9 ଡି, 9 ଆପଣଙ୍କର 9 ଇଣ୍ଟୁ ଆପଣଙ୍କର ଡି ହେଉଛି 6, ଯେଉଁଟାକି ଡିଫରେନ୍ସ। ଡି ହେଉଛି ଆପଣଙ୍କର ଏଠି 6। କେତେ ଡିଫରେନ୍ସ ହେଲା? 6 ଡିଫରେନ୍ସ। ତ 9 ଶହକୁ ଏଠି 54 ହେଲା। ଦେନ୍ ଆପଣ ତାକୁ କାଲକୁଲେସନ୍ କରିବେ, 9 ଶହକୁ 54, ଏଠି ଆପଣଙ୍କର 357 ମିଶାଇବେ, ବୁଝିପାରିଲେ? ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଯିବ ନା? ତ ସିମ୍ପଲ୍ ସେଇ ଗୋଟେ ହିଁ ଆନ୍ସର ଆସିବ। ଏଠି ଆପଣଙ୍କର 7 4 11, ଏଠି ସରି, 7 4 11, 1, ଆପଣଙ୍କର 5 5 10, 11, 1, 5 3 4, 411 ଆପଣଙ୍କର ଆନ୍ସର ହେବ, ବୁଝିଗଲେ? ଏଇ ଫର୍ମୁଲା ପକେଇଲେ, ଏଠି ଆପଣଙ୍କର ଯଦି ଫର୍ମୁଲା ପକେଇବେ, ଆପଣଙ୍କର ଆନ୍ସର କେତେ ଆସିବ ନା 411। ଆପଣ ସିମ୍ପଲ୍ ମେଥଡ଼ରେ ଆପ୍ଲାଏ କରିବେ, ମୁଁ ଆପଣ ଆଉ ଗୋଟେ ଜିନିଷ ଶିଖେଇ ଦେଉଛି। ଦେଖନ୍ତୁ, ଆପଣ ସିମ୍ପଲ୍ ଏଠି ମିଶେଇ ମିଶେଇ ପଳେଇବେ। ଆପଣ ଏଠି ଫର୍ମୁଲା ପକେଇଦେଲେ, ତ ଏଠି ଆପଣ ଆନ୍ସର ବାହାରିଗଲା ଏପିଜିପିର ଫର୍ମୁଲା। ଯଦି ଜାଣିନାହାନ୍ତି, ଆପଣ କ'ଣ କରିବେ? ଏଠି ସିମ୍ପଲ୍ ମିଶେଇ ଦେବେ, 6 6 6, ଏଠି ମିଶେଇ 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 ପଳେଇବେ। 10ତମ ଭ୍ୟାଲୁ ଆପଣଙ୍କ ଯେଉଁଠି ଆସିଯିବ, ସେଠି ଆପଣଙ୍କ ଆନ୍ସର ଆସିବ 411। 357ରେ ଆପଣଙ୍କ ଏଠି ନ ସହିତ ଆପଣ କ'ଣ କରିବେ? ଏଠି ମିଶେଇବେ କେତେ? 9 ଇଣ୍ଟୁ 6 କରିଦେବେ। ସିମ୍ପଲ୍ ଆପଣ ଗୋଟେ ଭ୍ୟାଲୁ ଛାଡ଼ିଦେବେ, ଗୋଟେ ଭ୍ୟାଲୁ 357, ଇଏ ଗୋଟେ ଭ୍ୟାଲୁ ପଳେଇଲା। ତ ବାକି 9ଟା ଭ୍ୟାଲୁ ରହିଲା, ଆପଣ 10ତମ ସ୍ଥାନକୁ ଯିବାକୁ ପଡ଼ିବ। ତ ଏଠି ଡିଫରେନ୍ସ ଆସୁଛି 6, ଏଠି 9, 9 ଶହକୁ 54। ତ 357ରେ ଆପଣ ବସ୍ 54 ଡାଇରେକ୍ଟ ଏଠି ଆପଣ କରିପାରିବେ। ଇଏ ଗୋଟେ ମେଥଡ଼ ଅଛି, ବୁଝିପାରିଲେ? ଟିକେ ଦିମାଗ ଦରକାର ଏଠି, ଜାଣିଥିଲେ ଆପଣ ଆପ୍ଲାଏ କରିକି କରିପାରିବେ। ଦେନ୍ ଦେଖିବା next question. Ram salary increased from 24,000 to 30,000. ତ ରାମର ସାଲାରୀ ଏଠି 24,000 to 30,000 ଏଠି ଇନକ୍ରିଜ୍ ହୋଇଗଲା। Find the increase percentage. ଏତେ ସହଜ କ୍ୱେଶ୍ଚିନ୍ ହେଲା, ଆପଣ ପାଟି ପାଟିରେ କହିଦେଇଥିବେ, ମୁଁ ଏଠି କହିବାକୁ ବି ପଡ଼ିବନି କେତେ ଶତକଡ଼ା ବଢ଼ିଲା। ତ ଯଦି ଆପଣ ସିମ୍ପଲ୍ ମେଥଡ଼ ପକେଇବେ, ପାଟି ପାଟିରେ ବି କଲେ ଆପଣ ଆନ୍ସର ହେଇଯିବ। ଗୋଟେ ସିମ୍ପଲ୍ ମେଥଡ଼ ପକେଇବେ ଆପଣ, ଏଠି ଦେଖନ୍ତୁ କେତେ ଏଠି ଡିଫରେନ୍ସ ଆସୁଛି। ଏଠି ଆପଣଙ୍କର 6,000 ଡିଫରେନ୍ସ ଆସୁଛି, ବୁଝିପାରିଲେ? ତାପରେ ଆପଣଙ୍କର ଏଠି ଲୋଏଷ୍ଟ ଭ୍ୟାଲୁ କେତେ ଟଙ୍କା ଥିଲା ନା 24,000। ଡିଭାଇଡ଼ ହୁଏ ଆପଣଙ୍କର ଏଠି 24,000 ପକେଇବେ, ଇଣ୍ଟୁ ଆପଣଙ୍କର ଏଠି 100 ପକେଇଦେବେ। ତ ଏଠି ଆପଣଙ୍କର ଡିଫରେନ୍ସ ଭ୍ୟାଲୁ କେତେ ଡିଫରେନ୍ସ ଆସିଛି ଏବଂ ଷ୍ଟାର୍ଟିଂ ଭ୍ୟାଲୁ ଇଣ୍ଟୁ 100 କରିଦେବେ। ତ ଏଠି 0 0 0 0 0 0 0 କଟିଗଲା, 6 ଚଉକୁ 24, 4 ଏଠି ଆପଣଙ୍କର 25। ତ ଏଠି ଆପଣଙ୍କର କେତେ ଆସିବ ନା 25% ଏଠି ଆପଣଙ୍କର ଆନ୍ସର ଆସିବ। ତ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a perimeter of an equilateral triangle is 21 27 cm, ତ ଯେଉଁ ଇକ୍ୱିଲେଟରଲ ଟ୍ରାଇଙ୍ଗଲ ଏଠି ପେରିମିଟର କେତେ? 27 cm. What is the length of its side? ତ ଏଠି ସାଇଜ୍ର ଲେନ୍ଥ, ଏଇ ଯେଉଁ ଆମର ଯେଉଁ ଲେନ୍ଥ ଯାକର ଏଠି ସାଇଡ୍ ଯାକର ଏଠି ଲେନ୍ଥ ପଚାରିଛି। ତ ଇକ୍ୱିଲେଟରଲ ଟ୍ରାଇଙ୍ଗଲ ଆପଣ ଜାଣିଥିବେ, ଯେଉଁଟାକି ଆପଣଙ୍କର ଯାହାର କି କ'ଣ ତିନିଟା ଯାକ ବାହୁ ସମାନ, ଇକ୍ୱାଲ୍, ତିନିଟା ଯାକ ବାହୁ ଏଠି ଇକ୍ୱାଲ୍। ତ ଗୋଟେ ସେକେଣ୍ଡରେ ଆପଣ ଦେଖିକି ଆନ୍ସର କହିବେ, 27/3 ଇକ୍ୱାଲ୍ ଟୁ 9। ଆଉ କିଛି ଆପଣ ଦେଖିବାକୁ ପଡ଼ିବନି, 9 9 9। ଇକ୍ୱିଲେଟରଲ ମିନ୍ସ ଆପଣଙ୍କର ତିନିଟା ଯାକ ବାହୁ ସମାନ। ଇକ୍ୱିଲେଟରଲ ମିନ୍ସ ଆପଣ ତିନିଟା ଯାକ ଏଙ୍ଗେଲ, ତାର ଯେଉଁ ଇଣ୍ଟରନାଲ ଏଙ୍ଗେଲ ବି ସମାନ, 60 60 60 ଡିଗ୍ରୀ। ତ 27/3 ସିଧାସଳଖ ଆପଣଙ୍କର ଆନ୍ସର ଆସିବ 9 9 9, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଟି ବାଟରେ ଆପଣ ଏଠି ଖୋଜିବାକୁ ପଡ଼ିବ ନାହିଁ, ମାନେ ଯେଉଁମାନେ ଜାଣିଥିବେ, ମାନେ ଗୋଟେ ସେକେଣ୍ଡ ଆନ୍ସର କହିବେ, କ'ଣ କ୍ୱେଶ୍ଚନ୍ ଆସିଛି ଏମିତି ଭାବିବେ ଆପଣ ଦେଖିକି ବି, ବୁଝିପାରିଲେ? ୱିଚ୍ ମାନେ ଏଠି ଆପଣଙ୍କର ଭଲ କଥା, ବଟ୍ କଟଅଫ୍ ହାଇ ଯାଇପାରେ। ଆପଣଙ୍କୁ ମୁଁ କହି ରଖେ, ଏଇଟା ବେଟର। ଆପଣ କ୍ୱେଶ୍ଚନ୍ ଇଜି ଆସେ, ବଟ୍ କଟଅଫ୍ କ୍ୱେଶ୍ଚନ୍ ଇଜିରେ କଟଅଫ୍ ହାଇ ଯାଏ। ଆଉ ନିହାତି ଜାଣିବା କଥା, ପିଲାମାନେ ଅଧିକ ଆଟେମ୍ପ୍ଟ କରିକି ଆସିବେ। ଆଉ ଯଦି କ୍ୱେଶ୍ଚନ୍ ହାର୍ଡ଼ ଆସିବ, କଟଅଫ୍ ନିହାତି କମ୍ ଯିବ। Which one has larger perimeter, square with 1 cm long? ଦେଖନ୍ତୁ, which one has a larger perimeter, a square with 1 cm long sides or a circle with one radius? ତ ଏଠି ନ ବୁଝିପାରିଲେ ଓଡ଼ିଆରେ ପଢ଼ିଦେବା। କାହାର ପରିଧି ବୃହତ୍ତର, ମାନେ ଏଠି ଜାଣିବେ କୋଉଟା ଏଠି ଲାର୍ଜେଷ୍ଟ, କାହାର ଏଠି ପେରିମିଟରଟା ଏଠି ଲାର୍ଜର ପରିଧିଟା। ତ 1 cm ଦୈର୍ଘ୍ୟ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ନା 1 cm ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ? ବୁଝିଗଲେ? ଏଠି ଆପଣଙ୍କର ଗୋଟେ ବର୍ଗକ୍ଷେତ୍ର ହେଉଛି 1 cm ତାର ଏଠି ଆପଣଙ୍କର ଦୈର୍ଘ୍ୟ, ତାର ଇକ୍ୱାଲ୍ ଆପଣଙ୍କର ସବୁ ଜାଗା ତ ଇକ୍ୱାଲ୍ ତାର ଏଠି 1 cm, 1 cm, 1 cm ସବୁ ଜାଗା ସାଇଡ୍ର, କାରଣ ଏଠି ସ୍କୋୟାର। ବୁଝିଗଲେ? ଆଉ ଆପଣଙ୍କର ଯେଉଁ ଟ୍ରାଏଙ୍ଗେଲ ଗୋଟେ ଅଛି, ଟ୍ରାଏଙ୍ଗେଲ ଆପଣଙ୍କ ବ୍ୟାସାର୍ଦ୍ଧ କେତେ ଅଛି ନା ଏଠି ତାର ବ୍ୟାସାର୍ଦ୍ଧ ଅଛି 1 cm। ତ ଏଠି କାହାର ପରିଧି ଅଧିକ? ବୁଝିଗଲେ? ଏଇଟା ଆପଣଙ୍କୁ ପଚାରିଛି। ତ ୟାର ଯଦି ଆମେ ପେରିମିଟର ଦେଖିବା, ଏଠି ଆପଣଙ୍କର ଆସିବ 4 ଏ, ମାନେ ଆପଣଙ୍କର 4 into 1 equal to 4 cm। ବୁଝିଗଲେ? ତ ଯଦି ଆମେ ବୃତ୍ତରେ ଦେଖିବା, ଏଠି ଆପଣଙ୍କର ଆସିବ 2 ପାଇ ଆର୍। ଆପଣ ଯଦି କାଲକୁଲେସନ୍ କରିବେ, 2 ପାଇ ଆର୍କୁ ନେଇକି ଆପଣ କାଲକୁଲେସନ୍ କରିବେ, ତ 2 ଇଣ୍ଟୁ 22/7 ଇଣ୍ଟୁ ଆପଣଙ୍କର କେତେ? 1 cm। ତ 1 ଏଠି ପକେଇବେ। ତ ଏଠି ଆପଣ ଯଦି କରିବା, ତ ଏଠି 44/7 ଆସିଯିବ। ଏଠି ଆପଣ 1 cm ପଡ଼ିଲେ 1 cm 1 cm ରହିବ, 44 ବାଇ ଆପଣଙ୍କର 7 ଆସିବ। 44/7 ଇକ୍ୱାଲ୍ ଟୁ କେତେ? ଦେଖନ୍ତୁ, 44/7 ଇକ୍ୱାଲ୍ ଟୁ କେତେ? 7 ଛଅକୁ ଆପଣଙ୍କର 42, ତ 6.28। ତ ୟାର ପେରିମିଟର କେତେ ଆସିବ? 6 ପଏଣ୍ଟ। ତ ଏଠି ଆପଣଙ୍କର 4 ଆସିଗଲା, ଏଠି ଆପଣଙ୍କର 2.8 ଆସିଗଲା। ତ ସବୁଠାରୁ ବଡ଼ ଏଠି ଆପଣଙ୍କର ପେରିମିଟର କାହାର ଆସିବ? 89 ଆପଣଙ୍କର ଆନ୍ସର ହେବ ସି, ସାର୍କିଲ୍। ବୁଝିଗଲେ? ମୁଁ ଏଠି ଆପଣଙ୍କୁ କରିକି ଦେଖେଇଦେଲି, ଆପଣଙ୍କର ଏଠି ପ୍ରୁଫ୍ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the mean of first five multiple of 8। ତ ଫାଷ୍ଟ ଫାଇଭ୍ ଯେଉଁ ଆପଣଙ୍କର ଅଛି ନମ୍ବର ଅଛି, ତ ତାର ଏଠି ଆପଣ ମଲ୍ଟିପୁଲ୍ ଅଫ୍ 8, ତ ମାନେ 8ର ଯେଉଁ ମଲ୍ଟିପୁଲ୍ ଅଛି ତାର ଏଠି ଆପଣ ମିନ୍ ବାହାର କରିବେ। କାହିଁକି ଆପଣଙ୍କର 8 1 8, 8 ଦୁଗୁଣେ 16, 8 3 24, ଏହାର ସବୁ କଣ୍ଟିନ୍ୟୁ ଆପଣଙ୍କ ଫାଇଭଟା ଯେଉଁ ନମ୍ବର ଅଛି ତାର ଏଠି ଆପଣଙ୍କର ଗୁଣିତକର ହାରାହାରି ମୂଲ୍ୟ, ମାନେ ଆପଣଙ୍କର ଏଭରେଜ ବାହାର କରିବେ। ବୁଝିଗଲେ? ମିନ୍ ଯାହା ଏଠି ଏଭରେଜ ତାହା। ତ ଦେଖନ୍ତୁ, ଫାଷ୍ଟ ଫାଇଭ୍ ମଲ୍ଟିପୁଲ୍ ମିନ୍ସ ଆପଣଙ୍କ ଫାଷ୍ଟ ହେଉଛି 8 କେ 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32, 1 2 3 4, 8 ପଞ୍ଚା 40। ତ ମିଶାନ୍ତୁ, 8 6 14, 4 18, 2 20, 0 ରଖିଆଣୁ 2, 4 2 6, 3 9, 2 11, 1 12। ତ ଏଠି ଆପଣ କେତେ ହେବ? 120 ଡିଭାଇଡ଼ ବାଇ ଆପଣ କେତେଟା ସଂଖ୍ୟା? 1, 2, 3, 4, 5ଟା ସଂଖ୍ୟା। ଫାଷ୍ଟ ଫାଇଭ୍ ନା ପାଞ୍ଚଟା ସଂଖ୍ୟା ବାଇ ଡିଭାଇଡ଼ ଫାଇଭ୍, 24 ପଞ୍ଚା 120। ତ ଏଠି ଆପଣ ଆନ୍ସର ହେବ ଅପସନ୍ ଏ, 24। ବୁଝିଗଲେ କେତେ ସହଜ? ଏଠି ଆପଣ ଆନ୍ସର ବାହାର କରି କରିଲେ ବହୁତ ଇଜି, ବହୁତ ଇଜି। ଆପଣଙ୍କୁ ଏତେ ସହଜ ବି କେହି ପଚାରି ନାହାନ୍ତି। ମୁଁ ଯେତିକି ଏକ୍ଜାମିନେସନ୍ ଆଜି ମୁଁ ଫେସ୍ କରିଛି, କିଛି କିଛି ଏକ୍ଜାମିନେସନ୍ ଆସେ, ବଟ୍ ଏଠି ବହୁତ ଇଜି ଆସିଛି। ନେକ୍ସଟ ଦେଖିବା, which of the following numbers are divisible by 3? ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଦେଲା, ନମ୍ବର ସିଷ୍ଟମରୁ ଆସିଛି। ଡିଭିଜିବଲ୍ ବାଇ ଟେଷ୍ଟ ଆପଣ କେମିତି କରିବେ? ସିମ୍ପଲ୍, ଆପଣ 3ରେ ଯଦି କରିବାର ଅଛି, ତିନିଟା ଯେତିକି ସଂଖ୍ୟା ଥିବ ଆପଣ ମିଶେଇ ଦିଅନ୍ତୁ। ସେଇଟା ଯଦି ଆପଣଙ୍କର 3 ଦ୍ୱାରା ଡିଭାଇଡ୍ ହେଇଗଲା, ତ ଏଠି ଡିଭିଜିବଲ୍ ବାଇ 3 ହେଇଯିବ। ଲାଇକ୍ 5 4 9, 9 18, 9 କେତେ? 9 8 17, ତ ଏଠି ଆସିବ 27, 9 8 27। ଇଏ 3 ଦ୍ୱାରା ଡିଭାଇଡ୍ ହେଇଯାଉଛି। ବାସ୍, ଆମେ ଆଉ ଗୋଟେ ଟିକେ ଟେଷ୍ଟ କରିଦେବା, ନଚେତ ଆମେ ଲେଖିଦେବା ଏଠି 7 2 9, 4 13, 9 9 3 11, ଏଇଟା ଆପଣଙ୍କର ହେବ ନାହିଁ। 3 3 6 2 8, 8 6 8, ଏଠି ଆପଣଙ୍କର କେତେ? 9 3 12, 5 17, ଇଏ ହେବ ନାହିଁ। 8 1 9, 9 6 15, 8, ମିଶେଇ ଦେବେ, ଓନ୍ଲି ମିଶେଇ ଦେବେ। ଯେଉଁ ସଂଖ୍ୟା ଡିଭାଇଡ୍ ହେଲା ସେଇଟା ଆପଣଙ୍କ 3 ଦ୍ୱାରା, ସେଇଟା ଆପଣ 3 ଦ୍ୱାରା ଡିଭିଜିବଲ୍ ହେବ। ମୁଁ ନମ୍ବର ସିଷ୍ଟମ ପଢ଼େଇଥିଲି, ବୁଝିଗଲେ? 8 1 9, 9 6 15, 8 କେତେ? 23। ତ ଏଇଟା ବି ହେବ ନାହିଁ। ତ ଏଠି ଆନ୍ସର ହେବ କେତେ? 4599, ଯେଉଁଟାକି 27 ଆସୁଛି, 3 ଦ୍ୱାରା ଡିଭିଜିବଲ୍ ହେଇପାରିବ। ବୁଝିପାରିଲେ? ମୁଁ ନମ୍ବର ସିଷ୍ଟମ କ୍ଲାସରେ ପଢ଼େଇଥିଲି। ନେକ୍ସଟ ଦେଖିବା, if diameter of a circle is r, what is its area? ତ ଡାୟାମିଟର ଅଫ୍ ସାର୍କିଲ୍, ଆପଣ ଯେଉଁ ଡାୟାମିଟର ଅଛି ତାର ଏଠି ଆପଣଙ୍କର ସେଟା ଟୋଟାଲ ହେଉଛି ଆର୍, ତାର ଏଠି ଏରିଆ କେତେ ପଚାରିଛି। ତ ଏରିଆ ଆପଣଙ୍କର କେତେ ହେବ? ଏରିଆ ହେବ ଆପଣଙ୍କର ପାଇ ଆର୍ ସ୍କୋୟାର, ଯେଉଁ ନର୍ମାଲ ଆପଣଙ୍କର ଅଛି, ତ ଆପଣଙ୍କର ଏଠି pi r square by 2 ହେବ ଏରିଆ। ବୁଝିଗଲେ? ଏଇଟା ଗୋଟେ ଫର୍ମୁଲା ଟାଇପ୍ର ପଚାରି ଦେଇଛି, ଆପଣ ଏଠି ଆନ୍ସର ଲେଖିପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା, A mixture of 150 liters of milk and water contains 20% of water. ବୁଝିଗଲେ? ଦେଖନ୍ତୁ, 150 ଲିଟର ମାନେ 150 ଲିଟର ଏଠି ଗୋଟେ ମିକ୍ସଚର ଅଛି, ସେଥିରୁ ଆପଣଙ୍କର ଏଠି କ'ଣ ବାହାରିଛି? ମିଲ୍କ ଆଣ୍ଡ ୱାଟର କଣ୍ଟେନ୍ସ ଏଠି 20% ଅଫ୍ ୱାଟର। ତ 20% ଅଫ୍ ୱାଟର ଅଛି, ଆଉ ବାକି ଆପଣଙ୍କର 80% ଅଫ୍ କ'ଣ ଅଛି? ମିଲ୍କ ଅଛି ସେ ମିକ୍ସଚରରେ। ବୁଝିଗଲେ? 20% ବାହାରିଗଲା, 100ରୁ 20 ଗଲେ ଆଉ 80 ଭାଗ କ'ଣ ରହିଲା? ମିଲ୍କ। ତ ଏଠି ଆମ ମିଲ୍କ 80 ଭାଗ ରହିଲା। How much more water should be added so the water becomes 25% of the new mixture? ତ କେତେ ଲିଟର ଏଠି ଆମେ ୱାଟର ଯଦି ଆଡ୍ କରିବା, ତ ଏଠି ଆପଣଙ୍କର ଯେଉଁ ୱାଟର ଲେଭେଲ ଏଠି ନ୍ୟୁ ମିକ୍ସଚରରେ 25% ହେଇଯିବ। 20% ଏଠି 25% ଏଠି ହେଇଯିବ। ବାସ୍, ସେ ଜିନିଷଟା ଆମେ ଏଠି ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, ନର୍ମାଲ ଟ୍ରିକ୍ରେ ମୁଁ ଆପଣଙ୍କୁ ଏଠି ଶିଖେଇ ଦେଉଛି, ଆପଣ ନର୍ମାଲି ଶିଖନ୍ତୁ ବି, କିଛି ଅସୁବିଧା ନାହିଁ। ଆପଣ ଟ୍ରିକ୍ ତ ଅଛି, ଶିଖେଇ ପାରିବେ। ନର୍ମାଲ ମୁଁ ଏଠି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, 150 ଲିଟର ଏଠି ଆପଣ 80% 20% କରିବେ। ଏଠି ଆପଣଙ୍କର 150 ଲିଟରରୁ ଏଠି ଆପଣ ଗୋଟେ 20% ମିନ୍ସ ଆପଣଙ୍କର ଏଠି 20 ଡିଭାଇଡ୍ ବାଇ 100 ହେଇଯିବ। ତ ଏଠି 0 0 କଟିଗଲେ 15 ଦୁଗୁଣେ 30 ଆସିଗଲା। କେତେ ଏଠି ୱାଟର ଅଛି? ୱାଟର ଭଲ୍ୟୁମ୍ ଏଠି ଅଛି ଆପଣଙ୍କର 30। ବୁଝିଗଲେ? ତାପରେ ଯେ କ୍ଷୀରର ଭଲ୍ୟୁମ୍ କେତେ ଅଛି? ତ 100 ମାନେ 50ରୁ 30 ଗଲେ କେତେ? 120। ଏଠି 120 ଆପଣ ଏଠି କରିଦେଲେ। ବୁଝିଗଲେ? ଦେନ୍ ଏଠି କ'ଣ କହିଛି? ୱାଟର କେତେ ମିଶାଇବା ଆମେ ଏଠି, ତ ସେଇଟା ଆପଣଙ୍କର 25% ହେଇଯିବ। ତ ସିମ୍ପଲ୍ ମେଥଡ଼ ଯଦି ଆମେ କହିବା, ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଶିଖେଇ ଦେଉଛି। ତ 30 ଆପଣଙ୍କର ୱାଟର ପ୍ଲସ୍ ଏ, ମନେକର ଆମେ କିଛି ଲିଟର ଆମେ ଜାଣିନାହିଁ, ଏଠି ଆମେ ଏ ଲେଖିବା, ଆମେ ଏ ଲିଟର ଅଫ୍ ୱାଟର ମିଶାଇବା, ଡିଭାଇଡ଼ ବାଇ ଆପଣଙ୍କର 120 plus A equal to କେତେ ହେବ ନା 25% ହେବ ଆପଣଙ୍କର ୱାଟର ହେଇଯିବ। ତ ଏଠି ଆପଣ କାଲକୁଲେସନ୍ କରନ୍ତୁ। ତ ଏଠି 25%କୁ ଆମେ ଯଦି ଲେଖିବା, ତ କେତେ ହେବ ଆପଣଙ୍କର ଏଠି ନା 25 by 100 equal ଆପଣଙ୍କର 1/4 ହେଇଯିବ। ତ ଫୋର୍ଟା ଏଠି ମଲ୍ଟିପ୍ଲାଏ କରି ହେବ। ତ ଚାରି ତିରିକି 20, 120 ପ୍ଲସ୍ ଆପଣଙ୍କର କେତେ ଏ, 4 ଏ ଇକ୍ୱାଲ୍ ଟୁ ଆପଣଙ୍କର ଏଠି 120 ପ୍ଲସ୍ ଏ, ବୁଝିଗଲେ? 120 plus 4 A equal to, sorry, ଆପଣଙ୍କର ଏଠି ଆପଣଙ୍କର କେତେ ହେବ? ଚାରି ତିରିକି 12, 120, ଏଠି ଆପଣଙ୍କର 150, ବୁଝିଲେ? ଟୋଟାଲ୍ ଆପଣଙ୍କର ନେବେ, ଏଠି ଆପଣଙ୍କର ଟୋଟାଲ୍ ନେବେ, ନଟ୍ ଆପଣଙ୍କର 120 ନେବେ। ତ ଟୋଟାଲ୍ ଆପଣଙ୍କର ଏଠି 150, 30 plus A plus 150 plus A, not 120 plus A, ବୁଝିଗଲେ? ତ ଏଠି ଆପଣଙ୍କର 150 ପ୍ଲସ୍ ଏ ହେବ। ଦେନ୍ ଆପଣ ଏଠି ଯଦି କାଲକୁଲେସନ୍ କରିବେ, ତ ଏଇଟାକୁ ଏପଟୁ ଯଦି ପଳେଇ ଆସିବ ଫୋର୍ ଏ ରୁ, ଟିକେ ରୁହନ୍ତୁ, ହଁ, ଫୋର୍ ଏ ରୁ ମାଇନସ୍ ଆପଣଙ୍କର A equal to 150 minus 120। ତ ଏଠି 3 A equal to 150 minus 120 କେତେ? ଏଠି ଆପଣଙ୍କର 30, ଏ ଇକ୍ୱାଲ୍ ଟୁ ଆପଣ 10 ଲିଟର। ତ ଆନ୍ସର୍ ହେବ କେତେ? 10 litre. Option number B ହେବ ଆନ୍ସର୍, ବୁଝିଗଲେ? ତ କେମିତି ଆନ୍ସର୍ ଆସିଗଲା? 94, ସରି, ଏଇଟା ହେଉଛି 94 ନୁହଁ, ଏଇଟା 93 ରହୁଛି ବି, ବୁଝିଗଲେ? 93 ରହୁଛି ବି, ବି ହେଉଛି ଆନ୍ସର୍ 93ର 10 ଲିଟର। ଇଏ 10 ଲିଟର ନୁହଁ, ଏ 10 ଲିଟର ଅଲଗା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A mixture contains milk and water in the ratio of 5:4. If 5 liter of water is added to the mixture, the ratio becomes 5:6. How much milk there in the mixture? ତ ମିକ୍ସଚର କଣ୍ଟେନ୍ସ ୱାଟର ରେସିଓ କେତେ ଅଛି? ମିକ୍ସଚର, ଗୋଟେ ମିକ୍ସଚର ଆପଣଙ୍କର କଣ୍ଟେନ୍ସ ଅଛି, ସେଠି ଲିକ୍ୱିଡ ଅଛି, ୱାଟର ମିଶିକି ଅଛି, ମିଲ୍କ ଆଣ୍ଡ ୱାଟର। ତ 5x, ଏଠି 4x ଅଛି। If 5 liter of water is added to the mixture, ଏଠି ଆପଣ କ'ଣ କରିବେ? ଏଠି ମିଲ୍କ ବାଇ ୱାଟର ଆମେ କରିଦେବା। ତ ଏଠି 5 ଲିଟର ଅଫ୍ ଏଠି ୱାଟର ଆଡ୍ ହେଇଗଲା, ତ କେତେ ହେଇଯିବ ସେଇଟା ଆପଣଙ୍କର ଏଠି 5/6 ହେଇଯିବ। ଏତିକି ଜିନିଷ ଏଠି କେତେ ହେବ ନା 5/6 ହେଇଯିବ। ତ ଏତିକି ଜିନିଷ ଆପଣ ଇକ୍ୱାଲ୍ କରିଦେବେ। ତ ଛଅ ପଞ୍ଚା 30, ଏକ୍ସ ଇକ୍ୱାଲ୍ ଟୁ ଆପଣ କେତେ ହେବ ନା ଏଠି ଆପଣଙ୍କର 30 ଏକ୍ସ ଇକ୍ୱାଲ୍ ଟୁ ପାଞ୍ଚକୁ 20 ଏକ୍ସ ପ୍ଲସ୍ ଆପଣଙ୍କର ପାଞ୍ଚ ପଞ୍ଚା 25। ତ ଏ ଏକ୍ସ ଏପଟକୁ ପଳେଇଲା, ତ 10 ଏକ୍ସ ଇକ୍ୱାଲ୍ ଟୁ 25, ଏକ୍ସ ଇକ୍ୱାଲ୍ ଆପଣ କେତେ ହେବ? କେତେ ନା ଏଠି ଆପଣଙ୍କର 25 divide by 10 equal to ଆପଣ 2.5। ତ ଏଇଟା ଆପଣ 2.5 ହେବ ନାହିଁ, କାରଣ ଏଠି ପଚାରିଛି how much milk in the mixture. ତ ମିଲ୍କ କେତେ ଅଛି ଆପଣଙ୍କର? 5x। ତ ଏଠି ଆପଣ ଫାଇଭ୍ ଏକ୍ସର ଭ୍ୟାଲୁ ତ ବାହାର କରିଦେଇଛନ୍ତି, 2.5 ଆପଣ କରିଦିଅନ୍ତୁ। ତ ଏଠି ଆପଣଙ୍କର ନହେଲେ ଆପଣ ଡାଇରେକ୍ଟ ଏଠି ପାଞ୍ଚ ଇଣ୍ଟୁ 25 ବାଇ ଆପଣଙ୍କର 110 କରିଦିଅନ୍ତୁ। ତ ପାଞ୍ଚ ଗୁଣେ 10, ଏଠି ଆପଣଙ୍କର 12.5 ଆନ୍ସର୍। 25 ଡିଭାଇଡ଼ ବାଇ ଦୁଇ କେତେ? 12.5 ହେବ ଆନ୍ସର୍, ଅପସନ୍ ନମ୍ବର ଏ। ବହୁତ ଇଜି, ବହୁତ ଇଜି, ବୁଝିଗଲେ? ଆପଣ ଟିକେ ଟେକ୍ନିକ୍ ଆପ୍ଲାଏ କରିବେ ଯଦି, ପାଟି ପାଟିରେ ବି ଏଠି ଆପ୍ଲାଏ ଆପଣ ଆନ୍ସର୍ ବି ଏଠି ଆପଣ ଦେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଆପଣଙ୍କର ପଚାରିଛି 125 ବ୍ରାକେଟ୍ ଦେଇଛି, ଏଠି ତାର ଘାତ କେତେ ଦେଇଛି? 2/3 ଏଠି ତାର ଘାତ ଦେଇଛି। ହେଇଗଲା, କିଛି ଡରିବାର ନାହିଁ। ତ ଏଠି 25, 25ର କାର ଏଠି ଆପଣ କ୍ୟୁ, ପାଞ୍ଚର କ୍ୟୁ ଅଛି ଏଠି ଆପଣ 25, ଏଠି ମାଇନସ୍ 2/3 ଦେଇଦେଲା, ବୁଝିଗଲେ? ତାପରେ ଏଠି ଆପଣ କ'ଣ କରିବେ? ପାଞ୍ଚର ଘାତ ଏଠି ଆପଣଙ୍କର କ୍ୟୁ ଇକ୍ୱାଲ୍ ଟୁ ଫାଇଭ୍ର ପାୱାର କ୍ୟୁ ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେବ? 125। ତ ଏଠି ଫାଇଭ୍ର ପାୱାର କ୍ୟୁ ଲେଖିଲା 125, ତାର ବି ପାୱାର ଅଛି କେତେ ନା ଇଣ୍ଟୁ 2/3। ତ କେତେ ହେବ ଆପଣଙ୍କର ପାଞ୍ଚର ପାୱାର କେତେ ହେବ ଏଠି? 3 into minus 2/3। ତ ଥ୍ରୀ ଥ୍ରୀ କଟିଗଲା, ବୁଝିଗଲେ? ତ ଏଠି ଆପଣଙ୍କର ପାଞ୍ଚର ପାୱାର ଏଠି ମାଇନସ୍ ଟୁ ରହିଲା। ତ ପାଞ୍ଚର ପାୱାର ଯଦି ମାଇନସ୍ ଟୁ ରହିଲା, ତ ଏଇଟା କେତେ ହେବ ନା ଏଠି ଆପଣଙ୍କର ୱାନ୍ ବାଇ, ଏଠି ଆପଣଙ୍କର କେତେ ହେବ? ୱାନ୍ ବାଇ ଆପଣଙ୍କର ଟୁ ଫାଇଭ୍। ତ ଏଇ ମାଇନସଟା ଆପଣଙ୍କର ଏଠି ଅଛି ନା, ତ ଏଠି ଆପଣ ଯଦି ପାଞ୍ଚର ପାୱାର ମାଇନସ୍ 25 ହେଇଯିବ। ତ ଏଠି ଆପଣଙ୍କର ମାଇନସ୍ ଯଦି ଏଠି ଆପଣଙ୍କର ଅଛି, ତ ଏଠି ଆପଣଙ୍କର ଏମିତି ହିଁ ଲେଖିବେ, 1/25 ଆପଣ ଏମିତି ହିଁ ଲେଖିବେ, ବୁଝିଗଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Out of 200 persons, 140 like tea, 120 like coffee and 80 like both tea and coffee. How many neither tea or nor coffee? ଏଇଟା ମୋର ସବୁ ଲାଇଫରେ ମୋର ଏଇଟା ଗୋଟେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଫେଭରାଇଟ୍ କ୍ୱେଶ୍ଚିନ୍ସ, ଆଉ ମୁଁ ଏଇ କ୍ୱେଶ୍ଚିନ୍ କେବେ ଛାଡ଼େ ନାହିଁ। ତ ନିହାତି ଆପଣ ଏଠି ଶିଖିବାକୁ କିଛି ମିଳିବ, ବହୁତ ଇଜି, ଆପଣ ପାଟି ପାଟିରେ ବି ଏଠି ସଲ୍ଭ କରିପାରିବେ। ତ 200 ଲୋକ ଥିଲେ, ତ ସେଥିରୁ ଆପଣଙ୍କର ଏଠି 140 ଲୋକ ଟି ଏଠି ନେଲେ, 120 ଲୋକ ଆପଣ ଏଠି ନେଲେ କଫି ନେଲେ। ତ ଏଇ ଯେଉଁ 140 ଏବଂ 120 ଗଲା ପରେ ଏଠି ଆପଣଙ୍କର both tea and coffee like କେତେ କରିଥିଲେ? ଏଠି 80 ଜଣ ଲୋକ ଏଠି କରିଥିଲେ। But neither tea or coffee, କେତେ ଜଣଙ୍କୁ ଏଠି ଚାହା କିମ୍ବା କଫି ପସନ୍ଦ କରନ୍ତି ନାହିଁ, ଏଇ ଜିନିଷଟା ଆପଣ ଏଠି ବାହାର କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ବି ଆନ୍ସର ଆସିଯିବ। ଏଇ ଜିନିଷଟା ଆମେ ଏଠି ଦେଖିବା, ବୁଝିପାରିଲେ? ଦେଖନ୍ତୁ ଏଠି କେମିତି ଆପଣ ଏଠି କରିବେ। ଗୋଟେ ସେକେଣ୍ଡ ରୁହନ୍ତୁ। ହଁ, ଦେଖନ୍ତୁ, ଏଠି ଆପଣଙ୍କର 200 ଅଛି, ଏଠି ଆପଣ ମିଶାଇ ଦିଅନ୍ତୁ। ଯେଉଁ 140 120 ମିଶାଇଲେ କେତେ ଆପଣଙ୍କର ଆସିବ? 260। 260ରୁ 200କୁ ଟୋଟାଲକୁ 200ରୁ ମାଇନସ୍ କରନ୍ତୁ, ତ 60 ଆସିଗଲା। ଏ 60 ଆପଣଙ୍କର ଯେଉଁ ଆସିଲା, ଏଇ 60ରୁ ସିମ୍ପଲ୍ ଆପଣ ଯେଉଁ 80 ଅଛି, ଯେଉଁ ଆପଣ 80 ଅଛି, 80 ଲୋକ ଆପଣ ବହୁତ ଟି ଆଣ୍ଡ କଫି ପସନ୍ଦ କରନ୍ତି ନା, ନ ପସନ୍ଦ କରନ୍ତି, ଆପଣଙ୍କର ଏଇ 60କୁ ଏଠି ମାଇନସ୍ କରିଦେବେ, 20 ଆସିବ। ଏଠି ଆନ୍ସର୍ ଆସିବ କେତେ? 20। ସିମ୍ପଲ୍। ଦୁଇଟା ଯାକ ଏଠି ମିଶେଇ ଦେବେ, ମିଶେଇକି 200ରୁ ମାଇନସ୍ କରିଦେବେ, ଯାହା ଆସିଲେ ଆପଣ 80ରୁ ପୁଣି ଏଗେନ୍ ମାଇନସ୍ କରିଦେବେ। ତ ଏଠି ଆନ୍ସର୍ ଆସିବ ଆପଣଙ୍କର 20, ଯେଉଁଟାକି ପସନ୍ଦ କରୁନାହାନ୍ତି ଚା କିମ୍ବା କଫି। ବୁଝିଗଲେ? 5 ଟଙ୍କା 10 ଟଙ୍କା ବଞ୍ଚିଯିବ ଆମର, ଯଦି ଜଣେ କଫି ନ ପିଇବେ ହେଲା କି ଚା ନ ପିଇବେ। Find the area and perimeter of the rectangle having length of 12 cm and breadth of 10 cm. ବୁଝିଗଲେ? ତ ଏଠି ଗୋଟେ ରେକ୍ଟାଙ୍ଗଲ ଅଛି। ରେକ୍ଟାଙ୍ଗଲ ଆପଣ ଜାଣିଛନ୍ତି, ରେକ୍ଟାଙ୍ଗଲ କ'ଣ? ରେକ୍ଟାଙ୍ଗଲ ଏଇଟା ଆପଣଙ୍କର। ତ ୟାର ଆପଣଙ୍କର ଲେନ୍ଥ ଅଛି 12 cm, breadth ଅଛି 10 cm। ତ ଏରିଆ ଆଣ୍ଡ ପେରିମିଟର ଆପଣ ବାହାର କରିବେ। ତ ଏରିଆର ଫର୍ମୁଲା କ'ଣ? ତ ଏରିଆ ଆପଣଙ୍କର ହେଉଛି ଏଲ୍ ଇଣ୍ଟୁ ବି। ତ ଏଲ୍ ଇଣ୍ଟୁ ବି କେତେ ଆପଣଙ୍କର? ଏଲ୍ ହେଉଛି ଆପଣଙ୍କର ଲେନ୍ଥ ହେଉଛି 12 ଇଣ୍ଟୁ ଆପଣଙ୍କର 10 କରିବେ, ତ 120 cm square। ବୁଝିଗଲେ? 120 cm square ଆସିଗଲା। ଦୁଇଟା ଆନ୍ସର ଅଛି, ଆମେ ଆଉ ଗୋଟେ ବି ଆନ୍ସର ବାହାର କରିବାର ଅଛି। ତ ଦୁଇଟା ଭିତରେ ଆମେ କନଫ୍ୟୁଜନ ହେଇଗଲା। ଏଇଟା ତ ଆପଣ ଡିଲିଟ୍ ହେଇଗଲା, ଏଇଟା ବି ଡିଲିଟ୍ ହେଇଗଲା, ଏଇଟା ଭିତରେ ଆମେ କନଫ୍ୟୁଜନ ରହିଲେ। ତ ପେରିମିଟର ବାହାର କରିବା, 2 L plus B। ତ ଏଲ୍ ପ୍ଲସ୍ ବି କେତେ? 12 10 22, ଦୁଗୁଣେ କେତେ? 44। ତ ଏଠି ଆପଣଙ୍କ ଆନ୍ସର ଆସିବ 4, sorry, option number B, 44 cm। ତ ଆପଣ କନଫର୍ମ ହେଇଗଲେ। ବହୁତ ଇଜି। ଏତେ ଛୋଟ ଛୋଟ ଫର୍ମୁଲା ସେମାନେ ପକେଇଛନ୍ତି, ଆପଣ ଇଜିଲି କରିପାରିବେ କାଲକୁଲେସନ୍ କରିକି ବି। ବୁଝିଗଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେମିତି ଲାଗୁଛି ସେସନ୍? ନିହାତି ଆପଣ ଲାଇକ୍ କରିବେ ଏବଂ ଆଗକୁ ଆପଣଙ୍କର ଯେଉଁ RI computer skill, ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଲି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ କେମିତି ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେମିତି ପ୍ରାକ୍ଟିସ୍ କରିବେ, ଏ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ କ'ଣ କରିବେ? ଆମର ଚ୍ୟାନେଲକୁ ଯିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଗଲା ପରେ ପିକେ ଷ୍ଟଡି ଆଇକ୍ୟୁ ସର୍ଚ୍ଚ କରିଦେବେ। ଏପଟେ ଆପଣ ଯେମିତି ପିକେ ଷ୍ଟଡି ଆଇକ୍ୟୁ ସର୍ଚ୍ଚ କରୁଛନ୍ତି, ମୋବାଇଲ ବି ସର୍ଚ୍ଚ କରିଦେବେ। ଆପଣ ତ ଅଛନ୍ତି, ଜାଣିଥିବେ ଅଲରେଡ଼ି। ତ ଆମ ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ଏଠି ଆପଣ ତଳକୁ ଟିକେ ଆସିବେ। ତଳକୁ ଟିକେ ଆପଣ ଜଷ୍ଟ ସ୍କ୍ରିନ୍ରେ ଯାହା ଥିବ ଆପଣ ଦେଖିଥିବେ। ତ ଏଠି ଆପଣଙ୍କର ମୋବାଇଲ ବି ସେମ୍ ଅପସନ୍ ଆସିବ। ରାଇଟ୍ ସାଇଡ଼୍ରେ ଆପଣଙ୍କ ଏଠି ଟିକେ ସ୍କ୍ରଲ୍ କରିବେ, ତ ଏଠି ପ୍ଲେଲିଷ୍ଟର ଅପସନ୍ ଅଛି। ଆପଣ ଏଠି ପ୍ଲେଲିଷ୍ଟ ଅପସନ୍ରେ କ୍ଲିକ୍ କରିଦେବେ। ବୁଝିପାରିଲେ? ତ ତଳକୁ ତଳକୁ ଆସିବେ ଟିକେ। ଆପଣ ତଳକୁ ଆସିଗଲା ପରେ all exams computer skill test playlist ଅଛି। ତ ସେଥିରୁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଶିଖିପାରିବେ। ଯେଉଁମାନଙ୍କର ଏଠି କଟଅଫ୍ କ୍ଲିୟର ହେଇଯାଉଛି, ମୁଁ ଗୋଟେ କଟଅଫ୍ ଭିଡ଼ିଓ ଆଣିଦେବି। ସେଇ କଟଅଫ୍ ଯେଉଁ ଆପଣଙ୍କର କ୍ଲିୟର ହେଉଛି, ସେଇ କଟଅଫ୍ ଆପଣ ଯଦି ମାନେ ନିଜର ହେଇଯାଉଛି, ଆପଣ ଏଠି ମାର୍କିଂ କରିଦେଇଛନ୍ତି, ତ ଆପଣ ଏଠି ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, OPSC ASO computer skill test। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସ୍ କହି ରଖେ, ଯେତିକି ବି ମୁଁ ପ୍ରେଡିକ୍ସନ୍ କରିଛି, ମ୍ୟାକ୍ସିମମ୍ 80 to 9% ଏଠି କରେକ୍ଟ ହେଇଛି। ରିସେଣ୍ଟଲି ଯଦି ଆମେ କହିବା, OSSC CGL preliminary examination କଥା କହିବା, 80ରୁ 90% ମୁଁ କହିଥିଲି। 80ରୁ 100 ମାର୍କର ଯେଉଁ ଏକ୍ଜାମିନେସନ୍, 130 ମାର୍କ ନା କେତେ ମାର୍କର ଏକ୍ଜାମ୍ ହେଇଥିଲା, ମୁଁ ସେଥିରେ କହିଥିଲି 80ରୁ 90 ଏଠି ଆପଣଙ୍କର ଯିବ। କଟଅଫ୍ 150 ସମଥିଙ୍ଗ ହେଇଥିଲା ବୋଧେ। କଟଅଫ୍ କହିଥିଲି 150, 80ରୁ 90 ଯିବ। ଦେଖିବାକୁ ଗଲେ କଟଅଫ୍ ଏଠି 80 ଯାଇ 82 ଯାଇଥିଲା। ତ ପ୍ରିଭିୟସ୍ ଏକ୍ସପିରିଏନ୍ସ ଅନୁସାରେ ଆମେ ଏଠି କହୁ, ଆମର ନିଜେ ବି ଆମେ ଆପଣଙ୍କ ଭଳି ଏକ୍ଜାମ୍ ଦେଇ ଦେଇ ଆସିଛୁ, ତ ସେଇ ଅନୁସାରେ ଆମେ କହୁ କେମିତି ଆପଣ କଟଅଫ୍ ଯାଇପାରେ। ତ କଟଅଫ୍ ଯଦି କ୍ଲିୟର ହେଇଯାଉଛି, ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଖିପାରିବେ। ତ ସ୍ପେଶାଲ ଆପଣ ଏଇସବୁ ପ୍ଲେଲିଷ୍ଟ ଅଛି କମ୍ପ୍ୟୁଟରର, ଆପଣ ଯେକୌଣସି ପ୍ଲେଲିଷ୍ଟକୁ ଓପନ୍ କରିକି ଆପଣ ଦେଖିପାରିବେ। ବେସିକ୍ ଲେଭେଲରୁ ଆପଣଙ୍କୁ ଶିଖାଯାଇଛି, MS Word, MS Excel, MS PowerPoint, MS Access, ଯେମିତି ଆପଣ କମ୍ପ୍ୟୁଟରରେ ବି ଆସୁଛି ଆପଣଙ୍କର, ସେମିତି ବି ଶିଖାଯାଇଛି, ଆପଣ ଯାଇକି ଶିଖିପାରିବେ। ତ ଫାଷ୍ଟ ଆପଣ ରହୁଛି ଫଣ୍ଡାମେଣ୍ଟାଲ। ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ହେଇଥିବେ ହିଁ ଆପଣ ଏଠି କମ୍ପ୍ୟୁଟର ଦିଆଯାଉ କି ଅଫଲାଇନ୍ ଦିଆଯାଉ, ଆପଣ ଏଠି ଇଜିଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଆଟେମ୍ପ୍ଟ କରିକି ଆସିପାରିବେ। ତ ଆପଣଙ୍କୁ ନିହାତି ଏଠି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବଂ ଯଦି OSSS special class ଦେଖିପାରୁଥିବେ, computer skill test classes for OSSS exams, ଆପଣ ଏଠି ବି ସ୍ପେଶାଲ କ୍ଲାସେସ୍ କରିପାରିବେ। ଏବେ ଆପଣ ଏଠି ଦେଖିପାରୁଥିବେ। ତ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଆପଣ ନିହାତି ବହୁତ ଜିନିଷ ଏଠି ଜାଣିବାକୁ ପାଇବେ। ଏଥର ଆସିବ ଆମର କ୍ଲାସ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, find the area of and perimeter of a triangle having length of 12 cm। ଏଟା ତ ଗଲା ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ କମ୍ପ୍ୟୁଟର ଉପରେ ଜାଣିଗଲେ କେମିତି ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରିବେ। ଯାହା ବି ଡାଉଟ୍ ରହିଲା, ତଳେ ଆପଣ କମେଣ୍ଟ କରିପାରିବେ। If one third of one fourth of a number is 15, what is the number? ଏତେ ସହଜ। ଆପଣ ବସିଥିବେ, ଯେଉଁମାନେ ପ୍ରାକ୍ଟିସ୍ କରି ଯାଇଥିବେ, ନିହାତି ଏଠି କ୍ୱେଶ୍ଚନ୍ ଦେଖିକି ତାଙ୍କ ମନ ପୁରା ଖୁସି ହେଇଯାଇଥିବ। One third of one fourth of a number। ଦେଖନ୍ତୁ, ମନେକର ଗୋଟେ ନମ୍ବର ନେବା ଆମେ ଏକ୍ସ, ବୁଝିଗଲେ? ଏକ୍ସ, ଏଇଟାର one third into one fourth equal to ଆପଣଙ୍କର 15। ତ ଏଠି ଆପଣଙ୍କର କରିଲେ କେତେ ହେବ? ଚାରି ତିରିକି 12। ତ ଏକ୍ସ ବାଇ ଆପଣଙ୍କର 12 equal to 15। X equal to 12 into 15 କେତେ? 12 ପଞ୍ଚ 60, ଶୂନ ଖାଲି 6, 12 ଏକ 12, 6 18, 180। ଆପଣଙ୍କର ଅପସନ୍ ଡି ହେବ ଆନ୍ସାର, 180। ବୁଝିଗଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cost of 11 pencils equal to the selling price of 10 pencils. ଏଇଟା ଗୋଟେ ସବୁଠୁ ମୋର ବି ଏଇଟା ଗୋଟେ ଫେଭରାଇଟ୍ କ୍ୱେଶ୍ଚନ୍। ମୁଁ ଏ କ୍ୱେଶ୍ଚନକୁ ଛାଡ଼ି ଆସିଲା ଆଉ ଛାଡ଼େ ନାହିଁ। Find the loss or profit percentage of 10 pencils are sold. ତ 11ଟା ପେନସିଲ୍ ବିକ୍ରି କରାଗଲା, 10ଟା। ଦେଖନ୍ତୁ, 11 pencils are equal to the selling price of, ତ CP of 11 pencils equal to SP of selling price of 10 pencil. SP means ଆପଣଙ୍କର ସେଲିଂ ପ୍ରାଇସ୍, ସିପି ମିନ୍ସ ଆପଣଙ୍କର କଷ୍ଟ ପ୍ରାଇସ୍। ବୁଝିଗଲେ? ତ ଏଠି ପଚରାଯାଇଛି, find the loss profit percentage of if 10 pencils are sold. ଯଦି ଆମେ 10ଟା ପେନସିଲ୍ ଏଠି ବିକିବା, ତ ଏଠି ଲାଭ ନା କ୍ଷତି ହେବ, କେତେ ଲାଭ କେତେ କ୍ଷତି ହେବ, ଏଠି ଆପଣ ବାହାର କରିବେ।
ବୁଝିଗଲେ? ତ ଦେଖନ୍ତୁ, ଆପଣ ଏଠି କେମିତି ବାହାର କରିବେ। ଦେଖନ୍ତୁ, ଏଠି ଆପଣଙ୍କର 11 ପେନସିଲ୍ସ, ଏଠି ଆପଣଙ୍କର ଇକ୍ୱାଲ୍ ଟୁ the 10 pencil, ତ ମାଇନସ୍ 10 କରିଦେବେ। ଇକ୍ୱାଲ୍ ଟୁ ଆପଣ କେତେ ଆସିବ? ପ୍ରଫିଟ୍ ଆସିବ 1 ରୁପିସ୍। ବୁଝିଗଲେ? ତ ପ୍ରଫିଟ୍ ପରସେଣ୍ଟେଜ କେମିତି ବାହାର କରିବେ? ତ ୱାନ୍ ଡିଭାଇଡ୍ ବାଇ ଆପଣଙ୍କର ଏଠି କ'ଣ କରିବେ, ଯେଉଁ ଆପଣଙ୍କର ଯେଉଁ ଅଛି, ଯେଉଁ ଆପଣଙ୍କର ମାଇନସ୍ ହେଇଛି, ଯେଉଁଟାକି ଆପଣଙ୍କର କମ୍ ପ୍ରାଇସ୍ରେ ଆପଣ ବିକିଛନ୍ତି, ସେଲିଂ କରିଛନ୍ତି କିଣିକି ବି, ତ ଏଠି ଆପଣ 10 ପକେଇଦେବେ, ଯେଉଁଟାକି ଆପଣଙ୍କର ସେଲିଂ ପ୍ରାଇସ୍। ବୁଝିଗଲେ? ତ ଆପଣଙ୍କର profit price divide by 10 ଆପଣଙ୍କର ସେଲିଂ ପ୍ରାଇସ୍ ଇଣ୍ଟୁ 100 କରିଦେବେ। ତ ଏଠି କଲେ କେତେ ଆସିବ? 10 ପରସେଣ୍ଟେଜ। ତ ପ୍ରଫିଟ୍ ହେବ ଏଠି ଆପଣଙ୍କର 10 percentage if 10 pencils are sold। ବୁଝିଗଲେ? 10ଟା ଯଦି ଆପଣ ପେନସିଲ୍ ବିକିଲେ, ଏଠି ଆପଣଙ୍କର ପ୍ରଫିଟ୍ କେତେ ଆସିବ ନା 10 ପରସେଣ୍ଟେଜ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, find the simple interest of on RS ₹4,000 at annual rate of interest 5% for 6 months। ତ ଆପଣ ଏଠି କ'ଣ କରିବେ? ସୁଧ କେତେ ଏଠି ବାହାର କରିବେ, ସରଳ ସୁଧ କେତେ ବାହାର କରିବେ। ଦେଖନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ ଫର୍ମୁଲା ହେଉଛି SI equal to ଆପଣଙ୍କର PTR or PRT by 100। ତ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଦେଇଛି ଏଠି? 4,000। ଆପଣ ଏଠି କରିବେ ଇଣ୍ଟୁ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 5 ପରସେଣ୍ଟେଜ, ଇଣ୍ଟୁ ଆପଣଙ୍କର ଆନୁଆଲ ଆପଣଙ୍କର ଟାଇମ୍ କେତେ ଦେଇଛି? 6 ମନ୍ଥ। 6 ମନ୍ଥ ଆମେ ଯଦି ଡିଭାଇଡ୍ କରିବା, ତ 1.2 ଆପଣଙ୍କର ଇୟର, ହାଫ୍ ଇୟର ହେଉଛି। ତ ଏଠି ଆପଣ ହାଫ୍ ଇୟର ପକେଇବେ, ଡିଭାଇଡ୍ ବାଇ ଆପଣଙ୍କର 100। ତ 100 ଏଠି ପକେଇଲେ, ତ ଜିରୋକୁ ଜିରୋ କାଟିଗଲା, ଆପଣଙ୍କର ଏଠି 4,000 କଟିଗଲା। ତ ଏଠି ଟୁକୁ ଟୁ କାଟିଲେ ଏଠି 20, 20 ପଞ୍ଚା 100। ତ ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ? ସିମ୍ପଲ ଇଣ୍ଟରେଷ୍ଟ ଆମାଉଣ୍ଟ କେତେ ଆସିବ ଆପଣଙ୍କର ଏଠି? 100 ରୁପିସ୍। ତ ଆନ୍ସର ହେବ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ, ଏଠି ଆପଣ କହିଛି which one of the following formula is not correct। କେଉଁ ଫର୍ମୁଲା ଏଠି ଆପଣଙ୍କର କରେକ୍ଟ ନୁହଁ? ତ ଏଇଟା ଯଦି ଆମେ ଦେଖିବା, ତ ଦେଖନ୍ତୁ, ଆପଣଙ୍କର ଏଠି ଆନ୍ସର ହେବ 101ର। ଆପଣ ଏଠି ଆନ୍ସର ଦେଖିକି ବି କହିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର କରେକ୍ଟ ଆନ୍ସର ନୁହଁ। ଲାଇକ୍ ଆପଣଙ୍କର ଏ ର ପାୱାର ଏମ୍, ଦେଖନ୍ତୁ, ଏ ମୁଁ ଫାଷ୍ଟରୁ କହୁଛି। ଦେଖନ୍ତୁ, A M B M, ତ ଏଠି ଆପଣ ଏମିତି ଲେଖିପାରିବେ, ବ୍ରାକେଟ୍ ଦେଇକି ବ୍ରାକେଟ୍ ଏମ୍ କରିପାରିବେ, କାରଣ ଏଠି ଆପଣଙ୍କର ଦୁଇଟା ଯାକର ଏଠି କମନ୍ ବାହାରୁଛି ଏମ୍। ଏଠି ଆପଣ ବି ଦେଖନ୍ତୁ କରିପାରିବେ, ଆପଣ କମନ୍ ଏନ୍ ଏମ୍ ଏନ୍ ବାହାରୁଛି, ଏମ୍ ଏନ୍ କରିପାରିବେ। ଏଠି ଆପଣଙ୍କର ଏମ୍ ପ୍ଲସ୍ ଏନ୍ ବି କରିପାରିବେ। ବଟ୍ ଏଠି କ'ଣ ହେଉଛି? ଏଠି ଆପଣଙ୍କର କ'ଣ ହେବ? ଏଠି ଏ ର ପାୱାର ଏମ୍ ଏନ୍ କ'ଣ ଏଠି ମଲ୍ଟିପ୍ଲାଇ ହେଇଯାଇଛି, ଏଠି ଆପଣ ଏମ୍ ପ୍ଲସ୍ ଏନ୍ ହେବା କଥା। ଯେମିତି ଏଠି ଦେଖୁନାହାନ୍ତି, ସେମିତି ଏଠି ଆପଣଙ୍କର ହେବା କଥା। ବଟ୍ ଏଠି ଆପଣଙ୍କର ଏମ୍ ଏନ୍ ହେଇଯାଇଛି। ତ ଏଠି ଆପଣଙ୍କର କରେକ୍ଟ ଫର୍ମୁଲା ଏଇଟା ନୁହଁ। ଏଇଟା ଆପଣଙ୍କର କରେକ୍ଟ, ଏଇଟା କରେକ୍ଟ, ଏଇଟା କରେକ୍ଟ, ବଟ୍ ଏଇଟା ଆପଣଙ୍କର ଠିକ୍ ନୁହଁ। ବଟ୍ ଆନ୍ସର ହେବ ଏଇଟା ବି। ବୁଝିଗଲେ? ଦେଖନ୍ତୁ, ଆନ୍ସର କହିଦେବେ। ସେମ୍ କୋଶ୍ଚିନ୍ଟା ଯଦି ଆପଣ ଏଠି ଆଇଡ଼ିଆ ଲଗେଇଦେବେ ନା, ଟିକେ ଯଦି ଆପଣ କୋଶ୍ଚିନ୍ ହିଁ ଆନ୍ସର ଅଛି, ଟିକେ ଯଦି ଆଇଡ଼ିଆ ଲଗେଇବେ, ଆପଣଙ୍କର ଏଠି ଆନ୍ସର ଆପଣଙ୍କର ବାହାର କରିକି ଆପଣ ଏଠି ଆନ୍ସର ଦେଇପାରିବେ। ବୁଝିଗଲେ? କୋଶ୍ଚିନ୍ ହିଁ ଆନ୍ସର ଆପଣଙ୍କର ଲେଖା ହେଇଛି। ଦେଖିପାରୁଥିବେ ଏଠି କେତେ ଟ୍ରିକ୍ ସେମାନେ ଅଛି, ଦେଖିପାରୁଥିବେ କେତେ ଟ୍ରିକଲି ସେମାନେ ଆପ୍ଲାଏ କରିଛନ୍ତି ଏଠି ଆଉ ମ୍ୟାଥ୍ କୋଶ୍ଚିନ୍ ପକେଇଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର 15ର power 4 and 15 power y ଦେଇଛନ୍ତି, ଇକ୍ୱାଲ୍ ଟୁ 15 ପାୱାର 66 6। ବୁଝିଗଲେ? ୱାଇର ଭ୍ୟାଲୁ ଆପଣ ବାହାର କରିବେ। ତ ଏଇ ସେମ୍ ଫର୍ମୁଲା ଆମେ ପକେଇବା, କିଛି ବି ଆପଣ ଟେନସନ୍ ନିଅନ୍ତୁ ନାହିଁ। ଦେଖନ୍ତୁ, 15ର ପାୱାର ଆପଣଙ୍କର ଏଠି 4 ଇଣ୍ଟୁ 15ର ପାୱାର ଏଠି ୱାଇ ଇକ୍ୱାଲ୍ ଟୁ 15 ପାୱାର ଏଠି 6। ତ ଏଠି ଆପଣଙ୍କର ହେଲା। ତ ଏଇ ସେମ୍ ଜିନିଷ ଯଦି ପକେଇବା, ଆପଣଙ୍କର 15ର କ'ଣ ହେବ? 15ର ପାୱାର ଏଠି ଆପଣଙ୍କର 4 ପ୍ଲସ୍ ୱାଇ ହେବ ନା ନାହିଁ? ଏଇ ସେମ୍ ଫର୍ମୁଲା ପକେଇଲେ ଆମେ ଏଠି ଦେଖନ୍ତୁ, ସେଇ ଫର୍ମୁଲା ଏଠି କାମ ଦେଲା, ଇକ୍ୱାଲ୍ ଟୁ 15ର ପାୱାର 6। ତ ଏଠି କ'ଣ ହେଲା? ଏଠି ମଲ୍ଟିପୁଲ୍ ହେଇଥିଲା, ଏଠି ଆପଣଙ୍କ ଡିଭାଇଡ୍ ହେଇଗଲା। ତ ସେଇଥିପାଇଁ ଆପଣଙ୍କର କ'ଣ ହେବ? ଏଠି 15କୁ 15 ଯଦି କାଟିଦେବା, ତ 4 ୱାଇ ଇକ୍ୱାଲ୍ ଆପଣଙ୍କ 6 ହେଲା। ୱାଇ ଇକ୍ୱାଲ୍ ଆପଣ 6, ଆପଣ କେତେ ହେବ? 6 minus 4 equal to ଆପଣଙ୍କ 2 ହେବ। ତ ଆନ୍ସର କେତେ ହେବ? ଆନ୍ସର ହେବ ଅପସନ୍ ସି। ବୁଝିଗଲେ? ଆନ୍ସର ହେବ ଅପସନ୍ ସି। ତ 4 15 15 କାଟି ଦିଅନ୍ତୁ, ତ ତାର ପାୱାରକୁ ଇକ୍ୱାଲ୍ କରିଦିଅନ୍ତୁ, 4 plus y equal to 6 ଆପଣଙ୍କର ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, find the perimeter of a square having area equal to 144 cm square। ତ ଏଇଟା ଆପଣ କ୍ୱେଶ୍ଚିନ୍ଟା ଟିକେ ଦେଖନ୍ତୁ, ଟିକେ ଜାଣନ୍ତୁ କ୍ୱେଶ୍ଚିନ୍ଟା କ'ଣ, ଏଠି ଆପଣଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସ୍କୋୟାର ଆପଣଙ୍କର ଏରିଆ ହେଉଛି ଆପଣଙ୍କର ଏ ସ୍କୋୟାର ଫର୍ମୁଲା, ପେରିମିଟର ଯଦି ବାହାର କରିବେ 4 ଏ। ବୁଝିଗଲେ? ତ ଆର ଚାରିଟା ଯାକ ବାହୁ ଆପଣଙ୍କର ସମାନ। ତ ଏଠି ଆପଣଙ୍କର ଏ ସ୍କୋୟାର ଦେଇଛି, ମାନେ ପେରିମିଟର ଫର୍ମୁଲା ଦେଇଛି ଆପଣଙ୍କର, ସରି, ଫର୍ମୁଲା ଆପଣ ଏରିଆ ଦେଇଛି କେତେ? 144। ତ 144 ଲେଖିଲେ। ତ ଏଠି ଆପଣ a square equal to 144। ଏଠି ଏ ର ଭ୍ୟାଲୁ କେତେ ଆସିବ? ଗୋଟେ ସିଙ୍ଗଲ ସାଇଡ୍ ବାହୁର ଦୈର୍ଘ୍ୟର କେତେ ଆସିବ ନା ଏଠି ଆପଣଙ୍କର 12 cm ଆସିବ। ତ ଏଠି ଆପଣ ପେରିମିଟର ପଚାରିଛି, ତ 4 ଏ, ତ 4 into 4, sorry, 4 into 12 equal to 48 a ଆସିବ। ତ 48 cm ଆପଣଙ୍କର ଆନ୍ସର ଏଠି ବାହାରିବ। ବୁଝିଗଲେ? ବହୁତ ଇଜି, ବହୁତ ଇଜି। ତାପରେ ନେକ୍ସଟ ଦେଖିବା, the perimeter of a square is courtyard is 100 meter। ବୁଝିଗଲେ? ତ ଏହି ଏକ ବର୍ଗାକୃତି ଅଗଣାର ପରିଧି ହେଉଛି 100 metre. Find the cost of cementing it is at the rate of 5 per meter square। ବୁଝିଗଲେ? ତ ଏହାକୁ 5 ଟଙ୍କା ପ୍ରତି ବର୍ଗ ମିଟର ଦରରେ ସିମେଣ୍ଟ କରିବାକୁ କେତେ ଟଙ୍କା ଖର୍ଚ୍ଚ ଲାଗିବ? ଏଇ ଜିନିଷଟା ଆପଣ ଏଠି ବାହାର କରିବେ। ବହୁତ ସିମ୍ପଲ, ଆପଣ ଏଠି କାଲକୁଲେସନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି 4 ଏ, ଆପଣଙ୍କର ପେରିମିଟର ଅଫ୍ ସ୍କୋୟାର କେତେ? 4 a, 4 a equal to ଆପଣଙ୍କର 100 କେତେ ମିଟର କହିଛି। ତାପରେ ଏ ଇକ୍ୱାଲ୍ ଆପଣଙ୍କର 100 ବାଇ ଆପଣଙ୍କର 4 କଲେ ଆପଣ 25 ଆସିଯିବ।
ଯଦି ଏ କରିପାରିବେ। ତ ସିଏ କହିଛି, find the cost of cementing at the rate of 5 per meter square। ତ ଏଠି ଆପଣ ଟୋଟାଲ ଆପଣ କ'ଣ କରିବେ? ପ୍ରତି ବର୍ଗ ମିଟରରୁ ଯଦି ଏଠି 5 ପର ମିଟର ସ୍କୋୟାର ଖର୍ଚ୍ଚ ହେବ, ଟୋଟାଲ ଆପଣ ଟୋଟାଲ ଏରିଆରେ କରିବେ ନା, ତ ଏରିଆ ଅଫ୍ the square କ'ଣ ଆସିବ? ଏରିଆ ଅଫ୍ the square ହେଉଛି ଏ ସ୍କୋୟାର। ତ ଏଠି ଆପଣଙ୍କର 25ର ସ୍କୋୟାର, ତ 25 ଇଣ୍ଟୁ 25 କେତେ ଟଙ୍କା ଏଠି ଦେବେ? ତ ଏଠି 5 ପର ମିଟର ସ୍କୋୟାର ଦେବେ। ଏଠି ଆପଣଙ୍କର 5 ଟଙ୍କା ଦେବେ। ଏଠି ଆପଣଙ୍କର ଇଣ୍ଟୁ 5 କରିଦେବେ, 25 ଇଣ୍ଟୁ 25 ଇଣ୍ଟୁ 5। ତ 625 ଇଣ୍ଟୁ 5 କଲେ କେତେ ହେବ? 5 5 25, 5 ରଖିଲେ 2, 5 ଦୁଗୁଣ 10, 2 12। ତ ଏଇ ଦୁଇଟା ଆନ୍ସର ଆସିଗଲାଣି। ତ ବାକି ଆନ୍ସର ଆପଣ ଦେଖିବାକୁ ପଡ଼ିବ ନାହିଁ। ଆନ୍ସର ଏଠି ଆପଣଙ୍କର ଆଖି ବନ୍ଦ କରି ଏଠି କହିପାରିବେ, କାରଣ ଏଠି ଆପଣଙ୍କର 5 ନାହିଁ ଶେଷ ସଂଖ୍ୟାରେ। ଟ୍ରିକ୍ ଥାଏ ଏଠି। ଏଠି 0 ଅଛି, ଏଠି 0 ଅଛି, ଏଠି ଆପଣଙ୍କର 5 ଅଛି। ତ ଦୁଇଟା ସଂଖ୍ୟା ଆପଣଙ୍କର ଗୋଟେ ସଂଖ୍ୟା ବାହାରିବେ, ମଲ୍ଟିପ୍ଲିକେସନ କରୁ କରୁ ଗୋଟେ ସଂଖ୍ୟା ବାହାରିଲେ ବି ଆପଣ ଆନ୍ସର ଆଖି ବନ୍ଦ କରି ଏଇଟା ବି ଆପଣ ଦେଇକି ଆସିପାରିବେ, ଯଦି କିଛି ଅପସନ୍ ସେଇ ଟାଇପ୍ର ଆଭେଲେବେଲ୍ ନାହିଁ ଯଦି। ବୁଝିପାରିଲେ? କିଛି ଟ୍ରିକ୍ ଥାଏ, ତ ସେ ଟ୍ରିକ୍ ଯଦି ଆପଣ ଆପ୍ଲାଏ କରିବେ, ଆପଣ ଏଠି କାଲକୁଲେସନ୍ କରିବାକୁ ବି ପଡ଼ିବ ନା, ଆପଣ ପାଟି ପାଟିରେ ଏଠି ହେଇଯିବ ସବୁ ଜିନିଷ। ନେକ୍ସଟ ଦେଖିବା। Sum of two numbers is 25 and their difference is 13. Find the product. ବୁଝିଗଲେ? ତ sum of two numbers, ତ sum of two numbers means ଆମେ ଗୋଟେ ନମ୍ବର ନେବା x ଆଉ ଗୋଟେ ନମ୍ବର ନେବା y। ତ sum of two numbers x plus y equal ଆପଣଙ୍କର 25, ଦେନ୍ ଡିଫରେନ୍ସ ଯଦି ବାହାର କରିବା x minus y equal to 13। ତ ସେମାନଙ୍କର ପ୍ରଡକ୍ଟ କେମିତି ବାହାର କରିବେ? ଦେଖନ୍ତୁ, ଏଠି ସିମ୍ପଲ୍ ଆମେ କ'ଣ କରିବା? ଏଠି x plus ଆମେ ଇକ୍ୱେସନ୍ 1 ଇକ୍ୱେସନ୍ 2 ମିଶାଇ ଦେବା। ତ x plus y ଅଛି, x minus y equal ଆପଣଙ୍କର ଏଠି 13 କରିଦେବା। ତ ଏଠି y y କଟିଯିବ, କାରଣ ଏଠି ଆପଣଙ୍କର ପ୍ଲସ୍ ମାଇନସ୍ କଟିଯିବ। ତ 2x equal to ଆପଣଙ୍କର କେତେ ହେବ? 5 3 8, ଏ 3 38। ତ x equal ଆପଣଙ୍କର 19 ଆସିଗଲା। Y ଯଦି ଆପଣ ବାହାର କରିବେ, y ଆପଣ ଯଦି କରିବେ, ଏଠି ଆପଣଙ୍କର y କୁ x ରୁ ମାଇନସ୍ କରିଦେବେ, ତ ଏଠି ଆପଣଙ୍କର 6 ଆସିଯିବ। 19 ପ୍ଲସ୍ 25ରୁ 19 କଲେ ମାଇନସ୍ 6, ତ ଏଠି ମାଇନସ୍ କଲେ 6, ତ ଏଠି 6 ଆସିଗଲା। ଗୋଟେ ହେଉଛି 19, ଗୋଟେ ହେଉଛି 6। ତ ଏଠି ତାର ପ୍ରଡକ୍ଟ କହିଛି, ତ x y କହିଛି, x ଆସିଗଲା 19, 6 ଆସିଗଲା y। 19 114, ଅପସନ୍ ବି ହେବ ଆନ୍ସର। ବହୁତ ସିମ୍ପଲ, ବହୁତ ଇଜି, ବହୁତ ସହଜ, ବୁଝିଗଲେ? ହଁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ, 106, tour power minus a equal to 1 by 64, air value ଆପଣ ବାହାର କରିବେ। ବହୁତ ଟ୍ରିକିଲି କ୍ୱେଶ୍ଚିନ୍, ସହଜ କ୍ୱେଶ୍ଚିନ୍। ଦେଖନ୍ତୁ, ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ଆସିଗଲା ଏବେ। ତ tour power minus a equal to ଆପଣଙ୍କର ଏ ବାଇ 2, ବୁଝିଗଲେ? Tour power minus a equal to a by 2 equal to 160 1 by 64। ତ 2 ଏଠି ଆପଣଙ୍କର କେତେ ହେବ? 32 ଦୁଗୁଣେ 64 ନା? ତ ଏର ଭ୍ୟାଲୁ କେତେ ଆସିବ ଆପଣଙ୍କର? 32 ହେବ ଆନ୍ସର। ତ 106ର ଆନ୍ସର ହେବ କେତେ? 32। ତ ଆନ୍ସର 106ର କେତେ ହେବ? 106ର ଆପଣଙ୍କର ହେବ ଆନ୍ସର। ଦେଖନ୍ତୁ, ଏ ଟିକେ ଏଠି ଛୋଟ ମିଷ୍ଟେକ୍ ହେଇଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଏଇଟା 32 ହେବ ନା, ଏଠି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ହେବ। ଦେଖନ୍ତୁ, ଟିକେ ଏଠି ମିଷ୍ଟେକ୍ ହେଇଛି କ'ଣ? ଦେଖନ୍ତୁ, ଏଠି ଆପଣଙ୍କର ଟୁର ପାୱାର ମାଇନସ୍ ଏକୁ ଆମେ ରଖିଦେବା, ଆମେ ଟୋଟାଲି ବୁଲେଇବା ନାହିଁ। ତ ଏଠି ଆପଣଙ୍କର ଯେମିତି ସେମିତି ରଖିଦିଅନ୍ତୁ, ଏଇଠି 1 ବାଇ 64 କରିଦିଅନ୍ତୁ। ତ tour power a equal to ଆପଣଙ୍କ 1 by 64 means କେତେ ହେବ? ଟୁର ପାୱାର 6 ହେବ ନା ନାହିଁ? ଟୁ ପାୱାର 6 ହେଲା। ତ ଟୁର ପାୱାର 6କୁ ଏଠି ଉପରକୁ ଆଣିଦିଅନ୍ତୁ, ବୁଝିଗଲେ? ତ tour power minus a equal to tour power ଏଠି ଆପଣଙ୍କର କ'ଣ ହେବ? ମାଇନସ୍ 6 ହେଇଯିବ। ତ ଟୁକୁ ଟୁ କଟିଗଲା, ମାଇନସ୍କୁ ମାଇନସ୍ କଟିଗଲା, ଏ ଇକ୍ୱାଲ୍ ଟୁ ଆପଣଙ୍କର 6 ହେବ, not 32, a equal ଆପଣଙ୍କର 6 ହେବ। 32 କାହିଁ ଆସିଲା ମୁଁ ଦେଖିକି, 32 ତ ଆପଣଙ୍କର ସ୍କୋୟାରର ଭ୍ୟାଲୁ ଆସିବ ନାହିଁ, କାରଣ ଏଠି ଆପଣଙ୍କର ଉପରେ ଦେଇଛି ଘାତର ଭ୍ୟାଲୁ, ତ ଘାତଟା କେବେ 32 ଆସିବ ନାହିଁ। ଟିକେ ଲକ୍ଷ୍ୟ କଲା ବେଳକୁ ମୁଁ ଜାଣିଲି ଯେ ଏଠି ଆପଣଙ୍କର ଟିକେ ଭୁଲ ମୁଁ କରିଦେଇଛି, ସେଥିପାଇଁ ବହୁତ ବହୁତ ସରି। ଏଠି ଆପଣଙ୍କର 6 ହେବ, ବୁଝିଗଲେ ଏଥର? କାରଣ ମୁଁ ଟିକେ ଆଇଡ଼ିଆ, ଆପଣ ଯଦି ବି କେଉଁ ଜିନିଷ କରୁଛନ୍ତି ଟିକେ ଆଇଡ଼ିଆ ଲଗାଇବାକୁ ପଡ଼ିବ। ତ ଏଠି 32 ଘାତ ତ କେବେ 32 ହେବ ନାହିଁ, ତ ଏ ହେବ ନାହିଁ। ତ ଏଠି ମୁଁ ଦେଖିଲି ନା ଘାତ ଏଠି କମ୍ ପାୱାର ଆସିବ, ତ ଏଠି ମୁଁ ଟିକେ ଟେକ୍ନିକ୍ ଆପ୍ଲାଏ କଲାବେଳେ ଏଠି ଟିକେ ମିଷ୍ଟେକ୍ ହେଇଯାଇଥିଲା, ତ ସେଇଥିପାଇଁ ବହୁତ ବହୁତ ସରି। ନେକ୍ସଟ ଦେଖିବା, find the area of triangle whose sides measure 30 cm, 13 cm, 14 cm and 15 cm। ବୁଝିଗଲେ? ତ ଟ୍ରାଇଙ୍ଗେଲ ଆପଣ ଏରିଆ ବାହାର କରିବେ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଏଠି ଆପଣଙ୍କର ତାଙ୍କର ଯେଉଁ ସାଇଡ୍ସ ଅଛି 13 cm, 14 cm and 15 cm। ତ ୟାର ଯଦି ଆମେ ଏରିଆ ବାହାର କରିବା, ତାର ଗୋଟେ ଫର୍ମୁଲା ଅଛି ଆମର। ଏଇ ଯେଉଁ ଏଇଟା ହେଉଛି ଆପଣଙ୍କର କ'ଣ ଇକ୍ୱିଲାଟରାଲ ଟ୍ରାଇଙ୍ଗେଲ ନୁହଁ, ଏଇଟା ଆପଣଙ୍କର ହେଉଛି ନର୍ମାଲ ଟ୍ରାଇଙ୍ଗେଲ। ଦେଖନ୍ତୁ, ତାର ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣ ପଡ଼ିବ ନା, ଦେଖନ୍ତୁ, ମୁଁ ଏଠି କରୁଛି, ଆପଣ ଏଠି ବୁଝିପାରୁଥିବେ। ଏଠି କରିବା, ଏଠି ସ୍ପେସ୍ ଅଛି ଟିକେ। ତ A B C, A equal କେତେ ଆପଣଙ୍କର? ଏ ଇକ୍ୱାଲ୍ ଆପଣଙ୍କର ଏଠି ଦେଖନ୍ତୁ, ହଁ, A equal to 13 cm, B equal ଆପଣଙ୍କର ଏଠି 14 cm, C equal ଆପଣଙ୍କର ଏଠି 15 cm। ତ ଫର୍ମୁଲା ଆପଣ ପକେଇଲେ ତ କ'ଣ ଫର୍ମୁଲା ପଡ଼ିବ? ଏ କ୍ୟାପିଟାଲ ଏ ହେଉଛି area equal to S, S minus A, S minus B, S minus C, ଏଇ ଟାଇପ୍ର ଫର୍ମୁଲା ପଡ଼ିବ, ରୁଟ୍ ଓଭର ଏଠି ପଡ଼ିବ। ତ ଏସ୍ କ'ଣ? ଏସ୍ ଆପଣ କ'ଣ କରିବେ? ଏଠି ଆପଣଙ୍କର ଏସ୍ ବାହାର କରିବା ପାଇଁ ଆପଣ କ'ଣ କରିବେ? ତିନିଟା ଜାଗା ମିଶାଇ ଦେବେ। ତିନିଟା ଜାଗା ମିଶାଇ ବାଇ ଡିଭାଇଡେଡ଼ ଟୁ କରିଦେବେ। ତ 15, ଏଠି 13 କେତେ ଆପଣଙ୍କର ରହିବ? 5, 9, 3 12, 2, ଏଠି ଆପଣଙ୍କର ରହିବ 3, 32 ବାଇ ଆପଣଙ୍କର ଏଠି କ'ଣ କରିବେ? ସରି, 42 ବାଇ 2 କରିଦେବେ, ତ 21 ଆସିବ। ତ 21 ଆସିବ ଆପଣଙ୍କର ଏଠି ଏସ୍, ବୁଝିଗଲେ? କାରଣ ଆପଣ ଏଠି A plus B by plus C by 2 ହେଉଛି ଏସ୍ର ଫର୍ମୁଲା, ଏସ୍ ଫର୍ମୁଲା, ବୁଝିଗଲେ? ତ ସେଇ ଫର୍ମୁଲା ଆପଣ ଏଠି ପୁଟଅପ୍ କରିବେ।
ତ ଏସ୍ର ପକେଇଲା ପରେ ଆପଣ ଏଠି କ'ଣ କରିବେ? ଏସ୍ ଲେଖିବେ, ଏଠି ଆପଣଙ୍କର 21 ଲେଖିବେ, 21 ମାଇନସ୍ 13, 21 ମାଇନସ୍ ଏଠି 14, ତାପରେ 21 ମାଇନସ୍ ଏଠି 15 ପକେଇଲେ, ବୁଝିଗଲେ? ତ 21ରୁ ଆପଣଙ୍କର ଏଠି ଯଦି କାଲକୁଲେସନ୍ କରିବେ, 21 ଇଣ୍ଟୁ ଆପଣଙ୍କର ଏଠି 21ରୁ 3 ଗଲେ କେତେ? ଏଠି ଆପଣଙ୍କର 8 3 11, ଇଣ୍ଟୁ ଆପଣଙ୍କର 21ରୁ 4 ଗଲେ 7, ଇଣ୍ଟୁ ଆପଣଙ୍କର 21ରୁ ଆପଣଙ୍କର ଏଠି କେତେ ରହିଲା? ଆପଣଙ୍କର ଏଠି 15, ଏଠି ଆପଣଙ୍କର 6, ଏଠି ରୁଟ୍ ଓଭର ବାହାର କରିବେ, ବୁଝିଗଲେ? ତ ଏଠି ଆପଣ ଯଦି କାଲକୁଲେସନ୍ କରିବେ, ଏଠି ଆପଣଙ୍କ ଆନ୍ସର କେତେ ଆସିବ? 84। ତ ଆନ୍ସର କୋଉଠି ଅଛି? ଅପସନ୍ ସି ହେଉଛି ଆନ୍ସର 84, ବୁଝିଗଲେ? ତ ବହୁତ ଇଜି ଗୋଟେ ଆପଣଙ୍କର ଏଇ ଦୁଇଟା ଫର୍ମୁଲା ହିଁ ଆପଣ ମନେ ରଖିବା ଆବଶ୍ୟକ। ଲାଇକ୍ ଆପଣଙ୍କର ଗୋଟେ ହେଉଛି ଏସ୍ କେମିତି ବାହାର କରିବେ, ଆଉ ଗୋଟେ ହେଉଛି root over S, S minus A, S minus B, S minus C, ଯେଉଁ ଫର୍ମୁଲା ମୁଁ ଏଠି ଆପଣଙ୍କର ପକେଇଲି। ଏଇ ଦୁଇଟା ଜିନିଷ ହିଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଯଦି ଜିନିଷ ଆପଣ ଜାଣିଛନ୍ତି, ଇଜିଲି ଆପଣ ଟ୍ରାଇଙ୍ଗଲର ଏଠି ଏରିଆ ବାହାର କରିପାରିବେ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in how many years 3000 1 year will be becomes 6002 year ଏଠି 4% simple interest rate of per annum? ତ ସିମ୍ପଲ୍ ଇଣ୍ଟରେଷ୍ଟ ହିଁ ପକେଇଛନ୍ତି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପକେଇ ହିଁ ନାହାନ୍ତି। ତ ଦେଖନ୍ତୁ, 3100 ଟଙ୍କା ଥିଲା, ସେଇଟା ଆପଣଙ୍କର ଏଠି 6200 ଟଙ୍କା ହେଇଗଲା। ତ କେତେ ପରସେଣ୍ଟ ହିସାବରେ ନା 4% ହିସାବରେ। ତ କେତେ ଏଠି ଆପଣଙ୍କର ରେଟ୍ ଅଫ୍ ସିମ୍ପଲ୍ ଇଣ୍ଟରେଷ୍ଟ ହେଲେ ଆପଣଙ୍କର ହାଉ ମେନି, କେତେ ବର୍ଷ ଲାଗିବ? ତ ଗୋଟେ ଟେକ୍ନିକ୍ ଶିଖାଉଛି, ଦେଖନ୍ତୁ। 3100 ଥିଲା, 6200 ହେଇଗଲା। ତ କେତେ ଡିଫରେନ୍ସ ଆସିଗଲା? ଡିଫରେନ୍ସ ଆସିଲା ଏଠି 0 0, 12 2ରେ ଗଲେ 1, 6 3 ଗଲେ 3, 3100 ଟଙ୍କା ଏଠି ଡିଫରେନ୍ସ ଆସିଗଲା। ତ ଏଠି କେତେ ଟଙ୍କା ଅଛି? ଏଠି ଆପଣଙ୍କର ଅଛି 4 ପରସେଣ୍ଟେଜ। ତ ଆମେ ଏସ୍ଆଇର ଫର୍ମୁଲା ପକେଇବା। ଏସ୍ଆଇ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ପକେଇ କରିପାରିବେ ଆପଣ ସହଜ ଉପାୟରେ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ହେଉଛି ଆପଣଙ୍କର କ'ଣ ନା PRT by 100। ତ ଏଇଟା ଆପଣ ଫର୍ମୁଲା ଯଦି ପକେଇବେ, ତ କେତେ ଆପଣଙ୍କର ଥିଲା ପ୍ରିନ୍ସିପାଲ ଆମାଉଣ୍ଟ? ଆପଣଙ୍କର 3100 ଥିଲା। ତ ଦେନ୍ ଆପଣଙ୍କର ଏଠି କେତେ ପରସେଣ୍ଟେଜ ଥିଲା? 4 ପରସେଣ୍ଟେଜ ଥିଲା। ଏଠି ଇୟର ଆପଣଙ୍କର ଏଠି ମେନସନ୍ କରାଯାଏ ନାହିଁ, ଟି ଇକ୍ୱାଲ୍ ଟି ଲେଖିଦେବେ, ଡିଭାଇଡ଼ ବାଇ 100 ଇକ୍ୱାଲ୍ ଆପଣଙ୍କର ହେଲା 6200 ହେଇଗଲା, ବୁଝିଗଲେ? ବଟ୍ ଏଠି ଆପଣଙ୍କ 6200 ପଡ଼ିବନି, ଏଠି ଆପଣଙ୍କର 3100 ପଡ଼ିବ। କ'ଣ ପାଇଁ ନା ଆପଣଙ୍କର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ ବଢ଼ିଛି, ଯେତିକି ବି ବଢ଼ିଛି, ଆପଣଙ୍କର ଏଠି 3100 ଟଙ୍କା ହିଁ ବଢ଼ିଛି, ବୁଝିଗଲେ? ପ୍ରିନ୍ସିପାଲ ଆମାଉଣ୍ଟ ଆପଣଙ୍କର 3100 ଟଙ୍କା ଅଛି, ବଟ୍ ତାର ଡବଲ ଏଠି ବଢ଼ିଛି, ମାନେ ତାର ଆଉ ଓନ୍ଲି 3100 ଟଙ୍କା ବଢ଼ିଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ରେଟ୍ ବଢ଼ିଛି ନା ଏଠି ଆପଣଙ୍କ 3100 ହିଁ ବଢ଼ିଛି। ତ ସିମ୍ପଲ୍ ଆପଣଙ୍କର ଏଠି 3100 ପଡ଼ିବ। ଏଠି ଯେଉଁ 6200 ହେଉଛି, ଏଠି ଆପଣ ଏମାଉଣ୍ଟ, ବୁଝିଗଲେ? ଏମାଉଣ୍ଟ ଇକ୍ୱାଲ୍ ଆପଣ ଜାଣିଥିବେ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ ଆପଣଙ୍କର ଏଠି ପ୍ରିନ୍ସିପାଲ ଆମାଉଣ୍ଟ। ତ ଏଠି ଆପଣଙ୍କର ଆମାଉଣ୍ଟ ବାହାରିବ। ବଟ୍ ଏଠି ଆପଣଙ୍କର କେତେ ଟଙ୍କା ହେଇଛି? 6200। ବଟ୍ ଆପଣଙ୍କର ବଢ଼ିଛି କେତେ ଟଙ୍କା? 3100 ଟଙ୍କା। ତ ଏଠି ଆପଣ ଇକ୍ୱାଲ୍ ଟୁ 3100 ହେବ, ଯେଉଁ 3100 ଟଙ୍କା ହେଉଛି ଆପଣଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟଟା। ତ ଏଠି ଆପଣଙ୍କ କାଲକୁଲେସନ୍ କରିଦିଅନ୍ତୁ। ତ ଏଠି ଆପଣ କାଟି ଯଦି ଦେବେ, ଏଠି ଦେଖନ୍ତୁ, କାଟିଦେଲେ 3100କୁ 3100 କାଟି ଦିଅନ୍ତୁ। 4 t equal to 100 ହେଲେ, ଦେଖନ୍ତୁ, 4 t equal to 100, t equal to ଆପଣଙ୍କର 400 ବାଇ ଆପଣଙ୍କର 4 ଇକ୍ୱାଲ୍ ଟୁ 25 ପରସେଣ୍ଟେଜ। ଆଚ୍ଛା, 25 ପରସେଣ୍ଟେଜ କରୁଛି, 25 ଇୟର, 25 ଇୟର ଆପଣଙ୍କର ହେବ ଆନ୍ସର, ବୁଝିଗଲେ? ବହୁତ ଇଜି। ଆପଣ ଆଶା କରୁଛି ବୁଝି ଯାଇଥିବେ, ନଚେତ ଆପଣ ରିପିଟ୍ ଦେଖିଦିଅନ୍ତୁ, କାରଣ ଆପଣଙ୍କର ଏଠି ଡିଟେଲରେ ମୁଁ ଏଠି ଅଲରେଡ଼ି କହିସାରିଛି। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the median of 96, 37, 14, 35, 55, 110, 24। ତ ମଧ୍ୟମ, ମଧ୍ୟକ ଅର ମଧ୍ୟର୍ବା ଏଠି କେତେ ଆପଣ ଏଠି ବାହାର କରିବେ, ବୁଝିଗଲେ? ମିଡ଼ିଆନ୍ ବାହାର କରିବେ। ତ ଏଇଟା ପାଇଁ ଆପଣ କ'ଣ କରିବେ? ଏଇଟା ପାଇଁ ଆପଣ କ'ଣ କରିବେ? ସିମ୍ପଲ୍ ଦେଖନ୍ତୁ, ଆପଣଙ୍କର ଏଇଟା ପାଇଁ ଆପଣ ସିରିଏଲି ସଜେଇ ଦେବେ, ଆପଣଙ୍କର ଆସେଣ୍ଡିଂରୁ ଡିସେଣ୍ଡିଂ ଅର୍ଡର କରିଦେବେ, ସରି, ଡିସେଣ୍ଡିଂ ଅର୍ଡର, ଆସେଣ୍ଡିଂ ଡିସେଣ୍ଡିଂ କରିଦେବେ, ମାନେ ସାନରୁ ବଡ଼ ଆପଣ ସଜେଇ ଦେବେ, ଆସେଣ୍ଡିଂରୁ ଡିସେଣ୍ଡିଂ। ତ କେମିତି କରିବେ? ଆପଣଙ୍କର ଏଠି 14 ସାନ ସବୁଠୁ, ତାପରେ ଏଠି ଆପଣ ଆସିବ 24, ତାପରେ ଆସିବ ଆପଣଙ୍କର ଏଠି 37, ତାପରେ ଏଠି ଆପଣଙ୍କର ଆସିବ 30, ସରି, 35, ତାପରେ 37, ତାପରେ ଏଠି ଆପଣଙ୍କର 55, ତାପରେ ଏଠି 96, ତାପରେ 110। ତ 1 2 3 4 5 6 7, 1 2 3 4 5 6 7, 7ଟା ସଂଖ୍ୟା ହେଇଗଲା। ତ ଏପଟୁ ଦେଖିବେ, 1 2 3 4, 1 2 3 4, 1 2 3 4, 2 3 4। ତ ଏଇଟା ମିଡିଲ୍ ସଂଖ୍ୟାଟା କୋଉଟା ହେଉଛି? ମିଡିଲ୍ ସଂଖ୍ୟାଟା ହେଉଛି ଆପଣଙ୍କର ଏଠି ଅପସନ୍। ତ ଏପଟୁ ଗଣିବେ କେତେଟା ସଂଖ୍ୟା ଅଛି, ଏପଟୁ ଗଣିବେ କେତେଟା ସଂଖ୍ୟା ଅଛି। ତ ଏପଟୁ ତିନିଟା ସଂଖ୍ୟା ଅଛି, ଏପଟୁ ତିନିଟା ସଂଖ୍ୟା ଅଛି। ମିଡିଲ୍ ସଂଖ୍ୟାଟା ଆପଣ ସର୍ଟକଟ୍ ଯଦି ବାହାର କରିବେ, 37 ହେଉଛି ଆନ୍ସର, ଅପସନ୍ ନମ୍ବର ବି। ତ ଟେକ୍ନିକାଲି ଆପଣ ଏଠି ଆପ୍ଲାଏ କରିକି ଜାଣିପାରିବେ କେମିତି ଆପଣଙ୍କର ମିଡ଼ିଆନ୍ ବାହାରୁଛି। ଯେଉଁମାନେ ଏଠି ପଢ଼ିଥିବେ ମୋର ମିଡ଼ିଆନ୍ କ୍ଲାସେସ୍, ତ ମୁଁ ସେଥିରେ ଶିଖେଇଥିଲି, ଯେଉଁ ଆପଣଙ୍କର କ୍ଲାସ୍ ଥିଲା, ମୁଁ ଶିଖେଇଥିଲି ସମଥିଙ୍ଗ କ୍ଲାସ୍ରେ, ତା ଚାପ୍ଟରରେ ମୁଁ ଆପଣଙ୍କୁ ସେଥିରେ ଯେଉଁମାନେ ପଢ଼ିଛନ୍ତି, ମୁଁ ଷ୍ଟାର୍ଟିଂରୁ ଶିଖେଇଥିଲି। ଯେଉଁମାନେ ପଢ଼ିଥିବେ ନିଶ୍ଚୟ ଏଠି ଦେଇକି ଆସିଥିବେ ଏକ୍ଜାମ୍, ମିନ୍ ମିଡ଼ିଆନ୍ ଆପଣଙ୍କର କେମିତି ବାହାର କରିବେ। ତ ଆପଣ ଆନ୍ସର ଦେଖିପାରୁଥିବେ, 109ର ଆପଣଙ୍କର ଏଠି କେତେ ହେବ? 109ର ଆପଣଙ୍କର ଏଠି ଅପସନ୍ ନମ୍ବର ବି ହେବ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଅଛି, in the ratio two in 2 by 3 ratio divide 240 into two parts। ତ କେମିତି ଡିଭାଇଡ୍ କରିବେ? 240 into 2 by 5 କରିଦେବେ, 2 ପ୍ଲସ୍ 3 କରିଦେବେ, 2 ପ୍ଲସ୍ 3 କରିଦେବେ ନା ଏଠି 5। ତ 5 ଚଉକ 20, 5 ଅଷ୍ଟା 40, 2 ଅଷ୍ଟା 16, 6 ରଖା 1, 2 ଚଉକ 8 1 9, 96 ଗୋଟେ। 96 ଯଦି ହେଇଗଲା, ଆଉ ଗୋଟେ 144 ହିଁ ହେବ। ତ ଏଠି ଆନ୍ସର ହେବ ଆପଣଙ୍କର ଏଠି ଦେଖନ୍ତୁ 2:3 ରେସିଓ। ଏଇଟା ଗୋଟେ ଆପଣ ମନେ ରଖନ୍ତୁ, ଆପଣଙ୍କର 2:3 means ସାନ ସଂଖ୍ୟାଟା ଫାଷ୍ଟ ଅଛି, ତାପରେ ବଡ଼ ସଂଖ୍ୟାଟା ଅଛି। ତ ସେ ଅନୁସାରେ ଆମେ ଯଦି ଲେଖିବା, ଫାଷ୍ଟ ହେବ ଆପଣଙ୍କର 144, ତାପରେ ଏଠି ଆପଣଙ୍କର ହେବ 96, ବୁଝିଗଲେ? ତ ଏଠି ଆପଣ ଆନ୍ସର ହେବ ଅପସନ୍ ନମ୍ବର ଏ, 110 ରହୁଛି ଆପଣ ଅପସନ୍ ନମ୍ବର, ସରି, ଆପଣଙ୍କର ଅପସନ୍ ନମ୍ବର ଏଠି ବି ହେବ, କାରଣ ଏଠି ଆପଣଙ୍କର 2:3 ଅଛି, ମାନେ ସାନ ସଂଖ୍ୟାଟା ଫାଷ୍ଟ ହେବ, ତାପରେ ବଡ଼ ସଂଖ୍ୟାଟା ହେବ। ତାପରେ 96 ଫାଷ୍ଟ ହେବ, ତାପରେ 144 ସେକେଣ୍ଡ ହେବ। ତ 110 ଆପଣଙ୍କର ଅପସନ୍ ନମ୍ବର ବି ହେବ, ବୁଝିଗଲେ? ତ ନିହାତି ଆପଣ ଏଠି ମ୍ୟାଥର ସବୁ ଜିନିଷ ଏଠି ଶିଖିଗଲେ, କେମିତି ଏଠି କୋଶ୍ଚିନ୍ ଆସିଥିଲା ଆପଣ ଜାଣିଗଲେ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ଟାଇପ୍ର ଆପଣ କହିଲି, ସେଇ ଟାଇପ୍ର ଆପଣ ପ୍ରିପାରେସନ୍ କରିପାରିବେ। ଏବଂ ଆଶା କରୁଛି ଆପଣମାନେ ଏଠି ନିଶ୍ଚୟ ଆପଣ ଫାଇନାଲ୍ ମେରିଟ୍ ସିଲେକ୍ସନ୍ ହେବେ। ଯଦି କ୍ଲାସ୍ ଭଲ ଲାଗେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।